ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲାନ୍ତେ ଏକ ବାର ହରି। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ହରି କରିବେ ଭବୁ ପାରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର ହରି। ଯେ କି ଯେକୌଣସି ବ୍ୟକ୍ତି ଯେତେ ସାମର୍ଥ୍ୟହୀନ ହଉ କିମ୍ବା ସଂସାରରେ ଅପାଙ୍କ୍ତେୟ ହଉ, ତାର କୌଣସି ରକ୍ଷକ ନଥାନ୍ତୁ, ସମର୍ଥକ ନଥାନ୍ତୁ, ଯଦି ଭଗବାନଙ୍କ ପାଖରେ ଆଶ୍ରୟ ସେ ନେଇଛି, ତାହେଲେ ଭଗବାନ ତାକୁ ଉଦ୍ଧାର କରିବେ। ସେଇପାଇଁ କାଲି ଯମରାଜ ବାଳକ ବେଶରେ ଆସିଥିଲେ ସୁଯୋଗ୍ୟ ରାଜା ମୃତ୍ୟୁବରଣ କଲା ପରେ ତା ପରିବାରକୁ ବୁଝେଇବା ପାଇଁ। ଦେଖିଲେ ବହୁତ ଜ୍ଞାନୀ ଗୁଣୀ ଲୋକ କାନ୍ଦୁଥିଲେ। ତେଣୁ ଯମଦେବ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଆସି ପହଞ୍ଚିଗଲେ। କହିଲେ, ପ୍ରକୃତ ସତ୍ୟକୁ ଜାଣ, ତାପରେ ତୁମ ମନରୁ କାନ୍ଦଣା ବାସନା ସବୁ ତୁଟିଯିବ। ତେଣୁ ଯମଦେବ କାଲି କହିଲେ, କେବଳ ଧର୍ମ ହିଁ ମଣିଷକୁ ବିପଦରୁ ଆପଦରୁ ରକ୍ଷା କରିଥାଏ। ଆଉ କୌଣସି ସମ୍ପତ୍ତି, ଧନ, ବଳ, ଗୌରବ, ମଣିଷ, ପ୍ରିୟାପ୍ରୀତି, ବାନ୍ଧବ, ସ୍ୱଜନ କେହି ତାକୁ ରକ୍ଷା କରିପାରିବେ ନାହିଁ। ତେଣୁ ଯମଦେବ ଆଉ କ'ଣ କହୁଛନ୍ତି? କହିଲେ, ଏବେ ଯେ ଅଛି ମୋ ସଙ୍ଗତେ, ଗର୍ଭେ ଯେ ରକ୍ଷା କଲା ମୋତେ। ଗୋବିନ୍ଦ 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 ପଦୁ ଗଳୁଛି। ଈଶ୍ୱର ଇଚ୍ଛାରେ ସର୍ଜଇ, ପାଳଇ ପୁଣି ସଂହାରଇ। ଗୋବିନ୍ଦ ତାହାର କ୍ରୀଡ଼ା ଏ ଜଗତ, କେ ଅବା ସୁତ ତାତ ମାତ। ଗୋବିନ୍ଦ ଯେ ପ୍ରାଣୀ ନିଜ ପଥ ହୁଡ଼େ, ନିୟତ କର୍ମ ଯେ ବା ଛାଡ଼େ। ବୋଲାନ୍ଦେ କବାର ହରି ବୋଲ। ଯମଦେବ ଗୋଟେ ବଢ଼ିଆ କଥା କହିଲେ। ଯମଦେବ କହିଲେ, ମୋର କେହି ନାହାନ୍ତି, ମୁଁ ଅନାଥ ବାଳକ। ନା ମୋର ବାପା ଅଛି, ନା ମା ଅଛି, ନା ଭାଇ ଅଛି, ନା ବନ୍ଧୁ ଅଛି, ନା ଖାଇବାର ପ୍ରବନ୍ଧ ଅଛି। ସମସ୍ତେ ପଚାରିଲେ, ତାହେଲେ ତମେ କେମିତି ବଞ୍ଚୁଛ? ସବୁ କାନ୍ଦଣା ଛାଡ଼ିକିରି ସେ ବାଳକକୁ ପଚାରିଲେ। ବାଳକ ବହୁତ ହୃଷ୍ଟପୁଷ୍ଟ ହେଇଥିଲା। ଯମଦେବ ହୃଷ୍ଟପୁଷ୍ଟ ବାଳକ ହେଇଥିଲେ। ନା, ତୋର ତ କେହି ନାହାନ୍ତି, ତୁ ଏତେ ହୃଷ୍ଟପୁଷ୍ଟ କେମିତି ରହିଛୁ? ହଁ, ତୋତେ କିଏ ଖାଇବା ପାଇଁ ଦେଉଛି? ତୋ କଥା କିଏ ବୁଝୁଛି? ଯମଦେବ କହିଲେ, ଯିଏ ମୋତେ ଗର୍ଭରେ ରକ୍ଷା କରିଥିଲା, ମା ପେଟରେ ଯେତେବେଳେ ଥିଲି ସେତେବେଳେ ଚାକିରି କରୁନଥିଲି ତ, କି ବ୍ୟାଙ୍କରେ ପଇସା ନଥିଲା, ନା ଲୋକମାନଙ୍କ ସଙ୍ଗ ବି ନଥିଲା, ନା ଭାଇ ବନ୍ଧୁ ଥିଲେ, ନା କୁଟୁମ୍ବ ଥିଲା। ଗୋଟେ ମୁଣା ଭିତରେ ଯେତେବେଳେ ପଶିଥିଲି, ସେତେବେଳେ ଯିଏ ମୋତେ ଖାଇବା ପାଇଁ ଦେଉଥିଲା, ଏବେ ମୁଣା ବାହାରକୁ ପଳେଇ ଆଇଲି, ସିଏ ମୋତେ ହିଁ ରକ୍ଷା କରିବ। କେତେବେଳେ ଦୃଢ଼ ବଚନ କହିଲେ ଦେଖିଲେ। ଏ ବଚନଟା କହିବା ବହୁତ ସହଜ, କିନ୍ତୁ ଆକୁ ଜୀବନରେ ଫୁଟେଇବା ଭାରି କଷ୍ଟ। ଆମେ ଭାବୁ ଏଇ କଥା କହିବା ଖାଲି ବୋଧେ ଲୋକ କହନ୍ତି ନା, ସାଧୁମାନେ ତାଙ୍କ ଜୀବନରେ କ'ଣ କରନ୍ତି? ଉତାରନ୍ତି ଆକୁ। ଆପଣ କହିବେ, ଯଦି ଏମିତି କହିବେ ସାଧୁମାନେ ତ ତାଙ୍କୁ କିଛି ମିଳିବନି। ଯଦି ନ ମିଳିବାକୁ ସାଧୁମାନେ କ'ଣ କରନ୍ତି ନା ତପସ୍ୟା ବୋଲି ଭାବନ୍ତି। ନ ମିଳିବାକୁ ତପସ୍ୟା, ମିଳିବାକୁ ଭଗବାନଙ୍କ ଦୟା। ଅନ୍ୟ ଅର୍ଥରେ କହିଲା ବେଳକୁ ନ ମିଳିବାକୁ କୃପା, ମିଳିବାକୁ ଦୟା। ଯଦି କିଛି ମିଳିଗଲା ସାଧୁମାନଙ୍କୁ, ତାହେଲେ ଭଗବାନଙ୍କ ଦୟା ବୋଲି ସେମାନେ ଭାବନ୍ତି। ନିଜର କିଛି ଭାବନ୍ତିନି, ନିଜ ଦ୍ୱାରା ହେଲା ବୋଲି ସେ କିଛି ଭାବିବେନି। ଆଉ ଯଦି କିଛି ନ ମିଳିଲା, ତାହେଲେ ସେ ଭଗବାନଙ୍କ କୃପା ବୋଲିକିରି ଭାବିବେ। କାରଣ ମିଳିଥିଲେ କାଳେ ମୋର ଗର୍ବ ଆସିଥାନ୍ତା, ନ ମିଳିବାରୁ ମୋର ଆତ୍ମଶୁଦ୍ଧି ହେଇଗଲା। ଏ ଦୁଇଟି କଥା ସାଧୁମାନେ ଗ୍ରହଣ କରନ୍ତି। ଯମଦେବଙ୍କର ମୁଖ୍ୟ ପ୍ରସଙ୍ଗ ହେଲା, ଆମେ ଯେଉଁ କହୁନୁ ସଂସାରରେ ବଞ୍ଚିବା ପାଇଁ ହେଲେ ଅନେକ ଲୋକଙ୍କର ସାହାଯ୍ୟ, ସହଯୋଗ, ସହଚର୍ଯ୍ୟ ଦରକାର। ଯମଦେବ ପୁରା କାଟିଦେଲେ ଏ କଥାକୁ, କହିଲେ କିଛି ଆବଶ୍ୟକ ନାହିଁ। ଯଦି ଭଗବାନଙ୍କ ହାତ ତୁମ ମୁଣ୍ଡ ଉପରେ ଅଛି, ଆଉ କ'ଣ ଅଛି ନା ଆଉ ଗୋଟେ କଥା ପଛରେ କହିଲେ, ଯିଏ ନିୟତ କର୍ମ କରନ୍ତି, ଯିଏ ନିୟତ କର୍ମ କରନ୍ତି। ନିୟତ କର୍ମ ମାନେ କ'ଣ? ନିୟତ କର୍ମ କ'ଣ ନା ଯାହା କରିବାର ଅଛି, ଯାହା କରିବାର ଅଛି। ବିବେକକୁ ପଚାର, ଆଜି ମୋତେ କ'ଣ କରିବାର ଅଛି। ଯେ ନିୟତ ସତ୍ପଥରେ ଯେଉଁମାନେ ଯାଇ ନିଜର କର୍ମକୁ ସମ୍ପାଦନ କରନ୍ତି, କାଲି କହୁଥିଲି ସ୍ୱଧର୍ମ ବୋଲି ତାକୁ କୁହାଯାଏ।
ଭଗବାନ କହିଲେ କର୍ତ୍ତବ୍ୟକୁ ପାଳନ କରିବାର ନାଁ ହିଁ ସ୍ୱଧର୍ମ, ଆଉ କିଛି ନୁହେଁ। ଗୁରୁଙ୍କୁ ଆପଣ ପ୍ରଣାମ କରୁଛନ୍ତି ନା, ଏଇଟା ଆପଣଙ୍କର ଧର୍ମ, ସ୍ୱଧର୍ମ। ହଁ, ଯଦି ଭଗବାନଙ୍କୁ ଭୋଗ ଟିକେ ଲଗାଉଛନ୍ତି ନା, ଏଇଟା ଆପଣଙ୍କ ସ୍ୱଧର୍ମ। ଫୁଲ ଟିକେ ଆଣି ଦେଉଛନ୍ତି ନା, ଏଇଟା ଆପଣଙ୍କ ସ୍ୱଧର୍ମ। ଆପଣ ଭଗବାନଙ୍କ କଥା ଶୁଣୁଛନ୍ତି ନା, ଏଇଟା ଆପଣଙ୍କ ସ୍ୱଧର୍ମ, କର୍ତ୍ତବ୍ୟ। ଏଟାକୁ ଆପଣ କର୍ତ୍ତବ୍ୟ ବୋଲି ଗ୍ରହଣ କରିବେ। ଗୀତାରେ ୟାକୁ କୁହାଗଲା ସ୍ୱଧର୍ମ। ଯଦି ଆପଣ ଏଇ ସ୍ୱଧର୍ମକୁ ପାଳନ କରି କରିକା ଗଲେ, ତାହେଲେ ଭଗବାନ କହୁଛନ୍ତି ତପସ୍ୟା କରିବା କିଛି ଆବଶ୍ୟକ ନାହିଁ। ଇଏ ବା ଗୋଟେ ପ୍ରକାର ତପସ୍ୟା, ଏ ସବୁଠାରୁ ବଡ଼ ତପସ୍ୟା। ଆମେ ୟାକୁ ପୁରା ଛୋଟ ନଜରରେ ଦେଖୁଛେ ଆଜିକାଲି, କିନ୍ତୁ ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ତପସ୍ୟା, ଯାହା ହଜାର ହଜାର ବର୍ଷ ତପସ୍ୟା କଲେ ନ ମିଳିବ। ଭଗବାନ କହୁଛନ୍ତି ମୋ କଥା ଶୁଣୁ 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 ତୁମେ ମୋତେ ପାଇଯିବ। ହେଲା, ମୋ କଥା ଶୁଣୁ ଶୁଣୁ। ଆଉ କୌଣସି ଉପାୟରେ ଦୁଃଖ ଦୂର କରିବା ଭଳିଆ ସଂସାରରେ କୌଣସି ବସ୍ତୁ ନାହିଁ, କୌଣସି ବ୍ୟକ୍ତି ବି ନାହାନ୍ତି ଯିଏ ଆପଣଙ୍କ ଦୁଃଖକୁ ସବୁଦିନ ପାଇଁ ଦୂର କରିଦେବ। ଆପଣ ଏ ଦୁନିଆରେ ସବୁ ଲୋକଙ୍କୁ ଖୁସି କରିବା ପାଇଁ ଚାହିଁବେ, ଭଗବାନ କ'ଣ କହୁଛନ୍ତି? ପାରିବେନି ସବୁ ଲୋକଙ୍କୁ ଖୁସି କରି। ଯଦି ସବୁ ଲୋକଙ୍କୁ ଖୁସି କରିବା ପାଇଁ ଆପଣ ଲାଗିଯିବେ, ଜାଣିବେ ଆପଣ ନର୍କର ପଥକୁ ଉଦ୍ଘାଟନ କରୁଛନ୍ତି। ସବୁ ଲୋକଙ୍କୁ ଖୁସି କରିପାରିବେନି। ତେଣୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଅର୍ଜୁନ, କହିଲେ ପ୍ରଭୁ ମୁଁ କ'ଣ ସମସ୍ତଙ୍କ ପ୍ରିୟ ଭାଜନ ହେଇପାରିବି? ଭଗବାନ ଗୋଟିଏ ପଦରେ ମନା କରିଥିଲେ ନା। କାରଣ ନା ସମସ୍ତଙ୍କ ମତି ଗତି ଭିନ୍ନ ଅଟେ। ସମସ୍ତଙ୍କ ମନ ଅନୁସାରେ ଚଳୁ ଚଳୁ ବେଳେବେଳେ ଆମେ କ'ଣ ହେବ ଜାଣିଛନ୍ତି ନା, ଧର୍ମର ପଥରୁ ବାହାରି ଯାଇଥିବା। କାରଣ ଅନେକ ଲୋକ ଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ସିଦ୍ଧି, ତାଙ୍କ ମନ କଥା, ତାଙ୍କ ମନ ବୁଝି କାମ କଲାବେଳକୁ ଆମକୁ ଧର୍ମରୁ ବାହାରିବା ପାଇଁ ପଡ଼ିବ। ଆମେ କ'ଣ ବାହାରି ପାରିବା କି? ବାହାରି ପାରିବା ନାହିଁ। ତେଣୁ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଲୋକମାନଙ୍କୁ ସମ୍ପୂର୍ଣ୍ଣ ଖୁସି ତୁମେ ଦେଇପାରିବ ନାହିଁ। ତାହେଲେ କ'ଣ କରାହେବ ନା, ତୁମେ ଭଗବାନଙ୍କୁ ଖୁସି କଲା ଭଳିଆ କାମ କର। ଯଦି ତୁମେ ଭଗବାନଙ୍କୁ ଖୁସି କଲା ଭଳିଆ କାମ କରିବ, ତାହେଲେ ଲୋକଙ୍କୁ ଖୁସି କରିବାର ଆବଶ୍ୟକତା ତୁମକୁ ପଡ଼ିବନି। ସମସ୍ତେ ଆପେ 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 ଖୁସି ହେଇଯିବେ। ଆପଣ ଗଛ ମୂଳରେ ପାଣି ଦେଲେ କ'ଣ ହେବ ନା, ଡାଳ ପାଇବ, ପତ୍ର ପାଇବ, ଫୁଲ ପାଇବ, ଫଳ ବି ପାଇଯିବ। ଆପଣ ଯଦି କହିବେ ନାଇଁ ନାଇଁ ମୁଁ ଗଛ ଉପରେ ପାଣି ଦେବି, ଡାଳ ଉପରେ ପାଣି ଦେବି, କେହି ପାଇବେନି। କହିବେ ଫଳ ଉପରେ ଦେବି, କେହି ପାଇବେନି। ପତ୍ର ଉପରେ ଦେବି, କେହି ପାଇବେନି। ଶେଷରେ ଆପଣଙ୍କୁ ସାଧୁମାନେ କହିବେ, ବାବୁ ଗଛ ମୂଳରେ ଦେ, ସବୁ ଯାକ ପାଇଯିବେ। ସେ ଗଛ ମୂଳଟା ହେଉଛନ୍ତି କିଏ ନା ଭଗବାନ। ଯାହାଙ୍କ ସେବା କଲା ମାନେ ଆଉ କାହା ସେବା କରିବାର ଆବଶ୍ୟକତା ନାହିଁ। ସବୁ ପାଇଗଲେ ଆପଣ, ପିତୃଲୋକ ବି ପାଇଗଲେ, ଦେବତାମାନେ ବି ପାଇଗଲେ, ବ୍ରାହ୍ମଣ ବି ପାଇଗଲେ, କାରଣ ତାଙ୍କୁ ଆଜି ନମ ବ୍ରହ୍ମଣ୍ୟ ଦେବାୟ। ସାଧୁମାନେ ବି ପାଇଗଲେ, ସନ୍ଥମାନେ ବି ପାଇଗଲେ, ସବୁ ପାଇଗଲେ। ଆପଣ ଗୋଟେ ଫୁଲରେ ଗୋଟେ ଫଳରେ ସାରା ଜଗତ ପରିତୃପ୍ତ ହେଇଗଲା। ଯେତେବେଳେ ଦୁର୍ବାସା କାହା କଥାରେ ଆସିଥିଲେ? ଦୁର୍ଯ୍ୟୋଧନ କଥାରେ। କ'ଣ ଶିଖେଇଥିଲା ନା, ଯେତେବେଳେ ପାଣ୍ଡବମାନେ ଖାଇସାରିବେ, ଦ୍ରୌପଦୀଙ୍କୁ ଏକ ପାତ୍ର ମିଳିଥିଲା, ନାଁ ଥିଲା ଅକ୍ଷୟ ପାତ୍ର, ତା ଦେହରୁ କେବେ ହେଲେ ସରିବନି। ସେ ଜାଣିଥିଲା ସମସ୍ତେ ଖାଇସାରିଲା ପରେ, ଦ୍ରୌପଦୀ ଖାଇସାରିଲା ପରେ ଆଉ ସେ ପାତ୍ରରୁ କିଛି ବାହାରିବନି। ତେଣୁ ଭାବିଲା ବ୍ରାହ୍ମଣର ଅଭିଶାପ ଭାରି ଖତରନାକ। ତାପରେ ସେ ଯେଉଁ ବ୍ରାହ୍ମଣ ଥିଲେ କିଏ, ଦୁର୍ବାସା, ତାଙ୍କ ଅଭିଶାପ ବହୁତ ସାଂଘାତିକ, ଯାହା କହିବେ ଧ୍ୱଂସକାରୀ। ସେ ତପସ୍ୟାର ଶକ୍ତି ଏତେ ତାଙ୍କ ପାଖରେ ଅଛି ଯେ ଯାହା କହିବେ ସେୟା ହେଇଯାଉଥିଲା। ତେଣୁ ଜାଣିଥିଲେ ଯେ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ଦୁର୍ବାସା ଭଳିଆ ବ୍ରାହ୍ମଣର ଅଭିଶାପ ଦରକାର। ତେଣୁ ଦୁଷ୍ଟ ଲୋକର କ'ଣ ସବୁବେଳେ ଦୁଷ୍ଟ କଥା ଯାଇ ଦୁର୍ବାସାଙ୍କୁ ବହୁତ ସେବା କଲା। ସେବା କରିବା ଭିତରେ ଦୁର୍ବାସା ସନ୍ତୁଷ୍ଟ ହେଇଗଲେ। ଗୋଟେ ଲୋକ ଏତେ ସେବା କଲାଣି, ସନ୍ତୁଷ୍ଟ ହେଇଗଲା ପରେ ତାଙ୍କୁ ଦିନେ ନିଜର ଅଭିପ୍ରାୟ କହିଲା, ମନ୍ଦ ଅଭିପ୍ରାୟ କ'ଣ ନା, ଆପଣଙ୍କୁ ପାଣ୍ଡବମାନେ ବହୁତ ଭଲ ପାଆନ୍ତି, ଆପଣଙ୍କ କଥା ସବୁବେଳେ କହୁଥିଲେ, ସେମାନେ ଏତେ ଭଲ ପାଆନ୍ତି, ଆଉ ଆପଣଙ୍କୁ କହିଛନ୍ତି 3:30 ବେଳକୁ ଆପଣ ଯିବେ, ଗଲେ ପାଣ୍ଡବମାନେ ବହୁତ ଖୁସି ହେବେ। 3:30 ବେଳକୁ ଜାଣିଥିଲା 1 2ଟା ଭିତରେ ଖାଇବା ପିଇବା ସରିଯିବ, 3:30 ବେଳକୁ ନିଶ୍ଚିତ ଧୁଆ ଧୁଇ କରିକିରି ଅକ୍ଷୟ ପାତ୍ରକୁ କ'ଣ କରିଥିବେ, ଉଗାଡ଼ି ପକାଇଥିବେ। ଇଏ କଲେ ଆଉ କହିଛନ୍ତି ଆପଣଙ୍କ ଯେତେ ଯେଉଁଠି ଶିଷ୍ୟ ସବୁ ଅଛନ୍ତି ସବୁ ଯାକ ଏକାଠି କରିକିରି ଯିବେ, ଗୋଟେ ବଡ଼ ପଙ୍ଗତ ହେବ, ତାଙ୍କୁ ଆଶୀର୍ବାଦ କରି ଆସିବେ, ଭାରି ଧାର୍ମିକ ଲୋକ ସେମାନେ। ଏ କଥା କହିଲା ପରେ ଦୁର୍ବାସା କହିଲେ ଠିକ୍ ଅଛି। 88,000 ଶିଷ୍ୟଙ୍କୁ ଧରି ଦୁର୍ବାସା କ'ଣ କଲେ, 3:30 ବେଳେ ଗଲେ ଖାଇବା ପାଇଁ। ଗଲାବେଳକୁ କ'ଣ ହେଇଛି ନା, ପାଣ୍ଡବମାନେ ତ ନିଜ ଘରେ ବି ନାହାନ୍ତି, ଜଙ୍ଗଲରେ ଅଛନ୍ତି।
ଦେବୀ ଦ୍ରୌପଦୀ ଖାଇସାରି ଅକ୍ଷୟ ପାତ୍ରକୁ ଧୋଇକିରି କ'ଣ କରିଛନ୍ତି? ଉଗୁଡ଼େଇ ଦେଇଛନ୍ତି, ଆରାମରେ ସବୁ ଶୋଇଛନ୍ତି। ହଠାତ୍ କିନା ଦୁର୍ବାସା ବ୍ରାହ୍ମଣ ପହଞ୍ଚିଗଲେ। ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଡାକିଲେ। କ୍ରୋଧୀ ବ୍ରାହ୍ମଣ ବାପ ବାପ ମାନେ ସଚରାଚର ବ୍ରହ୍ମାଣ୍ଡକୁ ଜାଳିଦେବ। ଭିତରୁ ସମସ୍ତେ ଆସି ଦେଖିଲା ବେଳକୁ ବାପ ବାପର ବାପ ଆଇଛି। ଆଉ ଗୋଡ଼ ତଳେ ସେଇଠୁ ସମସ୍ତେ ପଡ଼ିଲେ। ପଡ଼ିକିରି କହିଲେ, କ'ଣ ଋଷିବର ଆପଣ ଅଭିପ୍ରାୟ କ'ଣ? ନା, ମୋତେ ଭୋଜନ ଚାହିଏ। ହଁ, ଭୋଜନ ଚାହିଏ। 3:30 ବେଳ ଦ୍ରୌପଦୀଙ୍କର ହୋସ ବୁଡ଼ିଗଲା। ପାଣ୍ଡବମାନେ କହିଲେ, ଯେତେ ଯାହା ବିପଦ ପଡ଼ିଲା ରକ୍ଷା ହେଲା, ଆଜି ସବୁ ସର୍ବନାଶ, ଆଜି ମାରିଦେବ, ଆଉ ରଖିବ ନାହିଁ। ପାଣ୍ଡବମାନଙ୍କର ଦୁଃଖ ପଡ଼ିଲା ବେଳେ ସ୍ମରଣ କାହାର ଆସିବ? ଦ୍ରୌପଦୀଙ୍କର କୃଷ୍ଣ। ଆମର ଦୁଃଖ ପଡ଼ିଲା ବେଳେ ଆମ ସ୍ମରଣ କିଏ ଆଉଛି? ନା ବାହାର ଲୋକ ସବୁ। ପାଣ୍ଡବମାନଙ୍କର କ'ଣ ମନେ ପଡ଼ୁଥିଲା? ମାନେ କୃଷ୍ଣ। ସେ ଜାଣିଥିଲେ ସକଳ ଆଶା ଭରସା କେବଳ ତାରି ପାଖରେ, ଯିଏ ଠିକ୍ ଟାଇମରେ ରକ୍ଷା କରିପାରିବ। ଦ୍ରୌପଦୀ ସ୍ମରଣ କଲେ। ଦ୍ୱାରକାଧୀଶ ଦ୍ୱାରକାପୁରରେ ଥିଲେ, ଦୌଡ଼ି ଦୌଡ଼ିକିରି ଆଇଲେ। କହିଲେ, କ'ଣ ହେଲା? ନା, ମୁନିବରଙ୍କୁ କହିଲେ, ଆପଣ ଯାଆନ୍ତୁ ସ୍ନାନ କରି ଆସିବେ, ଆସିଲା ପରେ ଆପଣ ଭୋଜନ ଦେବେ। ଜାଣିଥିଲେ ଯଦି କିଛି ନ ହେବ ଆମେ ତ ମରିବା, ଆଉ ଦେଖିବା ଚାନ୍ସ ଗୋଟେ ଦେଖିବା, କୃଷ୍ଣ ଆସୁ ଦେଖିବା। ସମସ୍ତେ ସେଇଠୁ ଗଲେ ସ୍ନାନ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ଆଉ କ'ଣ ହେଇଛି? ନାଇଁ ଦେଖ, ବ୍ରାହ୍ମଣ ଆସିଲେଣି, 88,000 ବ୍ରାହ୍ମଣକୁ ଧରି ଆଇଛି ଭୋଜନ କରି। ଯଦି ମଧ୍ୟାହ୍ନ ସମୟରେ ବ୍ରାହ୍ମଣ ଭୋଜନ ନ ଦେବ, ଇଏ ରଖିବ ଆଉ ଯାଇଛି ଗାଧୋଇବା ପାଇଁ। ଭଗବାନ କହିଲେ, ତୁମ ଅକ୍ଷୟ ପାତ୍ରରୁ ବାହାରିବ। କହିଲା, ନାଇଁ, ମୁଁ ତାର ନିୟମ ଅଛି, ଖାଇବା ପର୍ଯ୍ୟନ୍ତ ଯଦି ତା ଦେହରେ କିଛି ନଥିବ କିଛି ବାହାରିବ। ଆଉ ମୁଁ ତ ଖାଇସାରିଲିଣି, ଆଉ କିଛି ନାହିଁ, ଧୁଆ ଧୋଇ ସାରିଲିଣି, ଆଉ କିଛି ବାହାରିବନି। କହିଲା, ହଁ ମା, କ'ଣ ଟିକେ ତା ଦେହରେ ନାଗିଥିବ ଦେଖ। କହିଲେ, ନାଇଁ, ମୁଁ ଭଲକିରି ମାଜି ମୁଜିକି ରଖିଛି, ଆଉ କ'ଣ ଲାଗିବ? କହିଲେ, ଭଲକିରି ଦେଖୁନ। ଦେଖନ୍ତୁ, ସବୁ ସମ୍ଭାବନା ସରିଗଲା ପରେ ଭଗବାନଙ୍କ କୃପା ଆରମ୍ଭ ହେଇଥାଏ। ସବୁ ସମ୍ଭାବନା, ସମସ୍ତେ ଯେତେବେଳେ ମୁହଁ ଆଡ଼େଇ ଚାଲିଯାଆନ୍ତି, ସେତେବେଳେ ଜଣେ କିଏ ଆପଣଙ୍କ ଆଡ଼କୁ ନଜର ରଖିଥାଏ, ସେ ହେଉଛି କାହ୍ନା। ଯେତେବେଳେ ସମସ୍ତେ ଆପଣଙ୍କର ବିରୋଧୀ ହେଇଯିବେ, ସେତେବେଳେ ଆପଣଙ୍କର ଆତ୍ମାର ସଖା କିଏ ନା ଭଗବାନ ଆପଣଙ୍କ ବିରୋଧୀ ହୁଅନ୍ତିନି। ଯେତେବେଳେ ସମସ୍ତେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି ମୁହଁ ବୁଲେଇକିରି, ସେତେବେଳେ ଆପଣ ନିରାଶ ହେବେନି। ଭଗବାନ କହୁଛନ୍ତି, ମୁଁ ସେତେବେଳେ ତୁମ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ହଁ, କେବଳ ଆମେ ସେତିକି ଅନୁଭବ କରିପାରୁନା ବୋଲି ଦୁଃଖୀ ହଉ, ତା ଦୋଷ ଦେଇଥାଉ। ହଁ, ତେଣୁ ଭଗବାନ କ'ଣ କହିଲେ? କହିଲେ, ଭଲକିରି ଦେଖ, ତା ଭିତରେ କିଛି ଗୋଟିଏ ଥିବ। ଭଲକିରି ଉଣ୍ଡାଳିଲା ବେଳକୁ ଦେଖିଲା ବେଳକୁ ଗୋଟିଏ ଶାଗପତ୍ର ଲାଗିଛି। ଦେଖନ୍ତୁ, ଆପଣ ଭଗବାନଙ୍କୁ ଭୋଗ ଦେଉଛନ୍ତି ନା, କ'ଣ ମିଳିବ ଆପଣଙ୍କୁ ମୁଁ ଭାଷାରେ କହିପାରିବିନି। କ'ଣ ମିଳିବ, କ'ଣ ଦେବେ ଭଗବାନ କହିହେବନି ଭାଷାରେ, ମୁଁ ସତ୍ୟ କଥା କହୁଛି। ତାପରେ ଭଗବାନ କ'ଣ କଲେ? କହିଲେ, ଦେଖ ଭଲ କି। ଦେଖିଲା ବେଳକୁ ଗୋଟିଏ ଶାଗପତ୍ର ମାତ୍ର ଲାଗିଛି। ଭଗବାନ ତାକୁ ଆଣିଲେ, ନିଜ ପାଟିକି ପକେଇଦେଲେ। ଆପଣ ଲକ୍ଷ୍ୟ ଦେବତାଙ୍କୁ ଭୋଗ ଲଗେଇଛନ୍ତି, ପିତୃଲୋକଙ୍କୁ ଭୋଗ ଲଗେଇଛନ୍ତି, ଦାନ ଦେଇଛନ୍ତି, ଆପଣଙ୍କର 5 ପଇସାର ପୁଣ୍ୟ ହେଇନି। ଯଦି ଭଗବାନ ହଁ ଶ୍ରୀମନ୍ ନାରାୟଣକୁ ଗୋଟିଏ ମାତ୍ର ତୁଳସୀ ପତ୍ର, ଗୋଟିଏ ଖୁଦ କଣିକା ଦେଇଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଆପଣଙ୍କ ପେଟ କେବେ ଭୋକା ରହିବ ନାହିଁ। ଆପଣ ଅଖିଳ ଜଗତର ସମ୍ପଦ ନ ପାଇପାରନ୍ତି, କିନ୍ତୁ ପେଟ ଭୋକା ରହିବନି କି ପିନ୍ଧିବା ପାଇଁ ଖଣ୍ଡେ ଯେନ ତେନ ପ୍ରକାର ମିଳିଯିବ। କେବେ ବି ଆପଣଙ୍କୁ ସେ ନିରାଶ କରିବେନି। କାହା କାହା ମାଧ୍ୟମରେ ଆଣିକିରି କେଉଁ କେଉଁ ମାଧ୍ୟମରେ କେମିତି କେମିତି ଦେଇ ଦେଇଥିବେ। ଏଇଟା ମୋ ଜୀବନର ଅନୁଭବ। ମନ କେବେ ଦୁଃଖ କରନ୍ତୁନି କାହାରି ପାଇଁ, କାରଣ ଭଗବାନ ଆପଣଙ୍କର ସହାୟ। ଯିଏ ସହାୟ ଅଛି ତା ପାଇଁ ଆଉ କାହିଁ ଦୁଃଖ କରିବେ? ହଁ, ତେଣୁ ପକେଇଦେଲେ ପାଟିକି। ପାଟିକି ପକେଇଦେଲା ପରେ ଦ୍ରୌପଦୀ କହିଲେ, ଆପଣ ପାଟି ପକେଇଲେ କ'ଣ ହେବ ପ୍ରଭୁ? ହେଲେ ମୁଁ ପାଟିକି ପକେଇଲେ ଭଗବାନ ମନରେ ଚିନ୍ତା କଲେ, ଜଗତମ ତୃପ୍ତୟାମି, ସାରା ଜଗତ ତୃପ୍ତି ହେଇଯାଆନ୍ତୁ, ସାରା ଜଗତ ତୃପ୍ତି ହେଇଯାଆନ୍ତୁ। ସାରା ଜଗତ ଭିତରେ ତ ଦୁର୍ବାସା ଅଛି, ତା 88,000 ମୁନି ଅଛନ୍ତି। ସେମାନେ ଗାଧଉ ଗାଧଉ ଆମ୍ବିଳା ହାକୁଡ଼ି ସବୁ ଦେଲା, ମଣ୍ଡା ପିଠା ହାକୁଡ଼ି, କ୍ଷୀରି ହାକୁଡ଼ି, ମାଲପୁଆ ହାକୁଡ଼ି, ଯେମିତି ସାଙ୍ଗେ ସାଙ୍ଗେ ଖାଇକିରି ଉଠିଛନ୍ତି, ପେଟ ପୁରା ଫାମ୍ପି ଗଲାଣି, ପାଟି ବାଟେ ବାନ୍ତି ବାହାରି ପଡ଼ିବ କି? ଜଗତ ତୃପ୍ତ ଆମେ କହିଛନ୍ତି, ମାନେ ତୃପ୍ତି ମାନେ ପରମ ତୃପ୍ତି ହେଇଯାଇଛି। ଦୁର୍ବାସା ଦେଖିଲା, ଆରେ ଏମିତି ତ କ'ଣ ହାକୁଡ଼ି ମାଇଲାଣି ସବୁ। କହିଲା, ଆରେ ତମକୁ ଏମିତି ନାଗୁଛି ନା? ଆମେ ସମସ୍ତେ ପେଟ ଖାଲି ଫାମ୍ପିକିରି ବାହାରି ଆସିବ କି କ୍ଷୀରି? ହଁ, ଏଇଆ ଭାବୁଛନ୍ତି ସମସ୍ତେ। ଆଉ ଯିବେ କ'ଣ ଭକ୍ତ ସାଙ୍ଗରେ ଲାଗିବା ପାଇଁ? ଯାଇଥିଲେ ଭକ୍ତକୁ ମାରିବା ପାଇଁ ନା। ଭକ୍ତକୁ ମାରିବା ଯୋଜନା କଲା ମାନେ ଭଗବାନ ଏଇଭଳିଆ କାଣ୍ଡ ସବୁ କରାନ୍ତି। ତେଣୁ ଦୁର୍ବାସାକୁ କ'ଣ କଲେ ନା ଭଗବାନ ସେଠୁ ରିଟର୍ନ କହିଲେ ନାଇଁ ଆଉ ଯିବାନି, ଆଉ କେଉଁ ମୁହଁରେ ଯିବା, ତ ପେଟ ତ ପୁରିଗଲାଣି, ଆଉ କାହିଁ ଯିବା ଖାଇବା ପାଇଁ, ଚାଲ ପଳେଇବା ଆଶ୍ରମକୁ। ସିଧା ସେଇଠୁ ଆଶ୍ରମକୁ ପଳେଇ ଆସିଲେ। ଆସିଲା ପରେ ଦୁର୍ଯ୍ୟୋଧନ ଖବର ପାଇଲା, କ'ଣ ଗୁରୁଜୀ ଖାଇଲେନି କି? ହେଲା ଖାଇବି କ'ଣ, ଖାଲି ମଣ୍ଡା ପିଠା ତ ପାଟିରୁ ବାହାରି ଆସୁଥିଲା, କ୍ଷୀରି ବାହାରି ଆସୁଥିଲା, ଆଉ ଖାଇବି କ'ଣ, ଆମେ ପଳେଇ ଆଇଲୁ। ଜାଣିଲା ଦୁର୍ଯ୍ୟୋଧନ ଯେ କି ଆ ମୁଣ୍ଡରେ ପରମାତ୍ମାଙ୍କର ହାତ ଅଛି, ଯାହା ମୁଣ୍ଡରେ ଭଗବାନଙ୍କ ହାତ ଅଛି ତାର କେହି ବିଗାଡ଼ି ପାରିବ ନାହିଁ। ଯାହା ମୁଣ୍ଡରେ ଭଗବାନଙ୍କ ହାତ ଚାଲିଯାଇଛି ତାକୁ କେହି ବି ସଜାଡ଼ି ପାରିବ ନାହିଁ। ସେ ପାଇଁ ଗୋଟେ କଥା କହୁଛି, ଜଗତ ଆପଣଙ୍କୁ ତ୍ୟାଗ କରିଦେଉ କିନ୍ତୁ ଭଗବାନଙ୍କୁ ତ୍ୟାଗ କର ନାହିଁ। ବୋଲାନ୍ଦ ଏକବାର ହରି। ଯମଦେବ କହିଲେ ଯେ କି ନିୟତ କର୍ମ ଯେବା ଛାଡ଼େ ସେ ପ୍ରାଣୀ ନିଜ ପଥ ହୁଡ଼େ। ଯିବା ପାଇଁ ତ ପଡ଼ିବ ଆମକୁ ସମସ୍ତିଙ୍କି, କିନ୍ତୁ ଯେଉଁମାନେ ସତ୍କର୍ମ ତ୍ୟାଗ କରିଦିଅନ୍ତି ସେମାନଙ୍କ ଭାଗ୍ୟ ନଷ୍ଟ ହେଇଗଲା ବୋଲି ଜାଣିବ, ସେମାନେ ନିଜ ଜୀବନକୁ ବିଫଳ କରିଦେଲେ ବୋଲି ଜାଣିବ। ହଁ, ନିୟତ କର୍ମ କ'ଣ ନା ଭଗବାନଙ୍କ କଥା ଶ୍ରବଣ କରିବା ଏକ ନମ୍ବର ନିୟତ କର୍ମ। ଦ୍ୱିତୀୟରେ ଭଗବାନଙ୍କ ଧ୍ୟାନ କରିବା, ତୃତୀୟରେ ଜଗତକୁ ଭଗବାନଙ୍କ ସ୍ୱରୂପ ବୋଲି ଜାଣି ସେବା କରିବା। ନିଜ ସ୍ୱାମୀ ବି ହଉ, ପୁଅ ହଉ, ଝିଅ ହଉ, ଦେବତା ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଭଗବାନଙ୍କ ପ୍ରତିନିଧି ବୋଲି ସେବା କରିବା ଶ୍ରଦ୍ଧା ଚିତ୍ତରେ। ମୁଁ ଆପଣଙ୍କୁ କହୁନି ସର୍ବସ୍ୱ ଦେବା ପାଇଁ, ଯଦି ବି ପାଣି ଖାଲି କହୁଥିଲି ପରା ଆତ୍ମାରୁ ଦେବେ, ଯଦି ପାଣି ଗ୍ଲାସ୍ ବି ଦେଉଛନ୍ତି ଶ୍ରଦ୍ଧାରେ ଦିଅନ୍ତୁ। ଯେତିକି କର୍ମ କରୁଛନ୍ତି ଶ୍ରଦ୍ଧାରେ କରନ୍ତୁ, ସତ୍ ବାଟରେ ଯାଇ ଦେଖିବେ ସେଇ ଫଳ ଆପଣଙ୍କୁ କ'ଣ କରିବନି, ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବ। ବୋଲାନ୍ଦ ଏକବାର ହରି ବୋଲ। କର୍ମ ତାହାକୁ କରେ ରକ୍ଷା, ପ୍ରଭୁଙ୍କ ପ୍ରାୟ ଦେଇ ଦୀକ୍ଷା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବାଳକ ଗୃହେ ଥାଏ ଯେବେ, କର୍ମେ ନଥିଲେ ଭାଗ୍ୟ ଭୋଗେ। ଗୋବିନ୍ଦ ରକ୍ଷକ ଥିଲେ ମରଏ, ଅତି ଯତନେ ଯେବେ ଥାଏ। ଯେ ବାଳ ବନେ ବିବର୍ଜିତ, ସ୍ୱଭାବେ ହୋଇ ଆରକ୍ଷିତ। ଗୋବିନ୍ଦ ଗୋବିନ୍ଦ। ତାହାକୁ ଦଇ ବର ଖାଇ, ବେଦ ପୁରାଣେ କହେ। ଗୋବିନ୍ଦ ବୋଲାନ୍ଦ ଏକବାର ହରି ହରି ବୋଲ। ଯମ ହେଉଛନ୍ତି ମହାଜ୍ଞାନୀ। ସବୁବେଳେ ପ୍ରକୃତ ଜ୍ଞାନର କଥା କିଏ କୁହନ୍ତି? ଯମଦେବ ମହାଜ୍ଞାନୀ। ସେ ଦୁଇଟି କଥା କହିଲେ, ସୁନ୍ଦର କଥା କହିଲେ। ଯେଉଁ ବାଳକକୁ ଆପଣ ଭାବିବେ, ଆମେ ଭାବୁନା ଆମ ପୁଅକୁ ବହୁତ ଖାଇବା ପାଇଁ ଦେଲେ, ଭଲରେ ରଖିଲେ, ଇଏ ପୁରା ହୁଣ୍ଡା ମୋଟିଆ ହେଇ ବଢ଼ିଆ ହେବ, ଆମେ ଭାବୁଛୁ ନା? ଭଗବାନ କହୁଛନ୍ତି ଯଦି ଗୋଟେ ବାଳକକୁ ତାର ରକ୍ଷକ ଥାଇ, ତାର ସବୁ ଖାଦ୍ୟପେୟ ଥାଇ, ସବୁ ଆଭୂଷଣ ଥାଇ, ଯଦି ସୁରକ୍ଷା ଦେବା ପାଇଁ ଚାହିଁଥିବ, ଯଦି ତାର ମୃତ୍ୟୁ ଯୋଗ ଥିବ, ତାକୁ କେହି ଘରେ ଥିଲେ ବି ବଞ୍ଚେଇ ପାରିବ ନାହିଁ। ଆଉ ଯଦି ଗୋଟେ ବାଳକକୁ ଅନାଥ ହେଇକିରି କେହି ମା ବାପା ଫୋପାଡ଼ି ଦେଇ ଆସୁଛନ୍ତି, କେଉଁଠି ବାହାରେ ପକାଇ ଦେଇ ଯାଉଛନ୍ତି, ଦରକାର ପଡ଼ିଲେ ବାଘ ସିଂହ ମଧ୍ୟ ତାର ମିତ୍ର ହେଇ ତାକୁ ରକ୍ଷା କରିବେ, ଲୋକ ପାଇକିରି ଆଣି ସେ ମଣିଷ ହେଇକି ଠିଆ ହେବ, ଯଦି ତାର ବଞ୍ଚିବାର ଅଛି। ତେଣୁ ଆମେ ଭଲ ଭାବରେ ଜାଣିବା ଉଚିତ, ଯିଏ ଯାଉଛନ୍ତି ଆମ ପାଖରୁ କିମ୍ବା ଯିବାର ଅଛି କି ଆମେ ବି ଯିଏ ସବୁ କେବଳ କାଳର ଅଧୀନ ଆମେମାନେ। ତେଣୁ ପ୍ରାଣୀ ଏ କାଳର ଆୟତ।
କାଳକୁ କେବା ସାମରଥ। ପ୍ରକୃତ ସତ୍ୟ ହେଲା ସମସ୍ତେ କାଳର ଅଧୀନ। ଦ୍ୱିତୀୟ ସତ୍ୟ ହେଲା ସମସ୍ତେ ପ୍ରାରବ୍ଧର ଅଧୀନ। ତୃତୀୟ ସତ୍ୟ ହେଲା ସମସ୍ତେ କର୍ମର ଅଧୀନ। ପ୍ରାରବ୍ଧ ଯେଉଁ ପର୍ଯ୍ୟନ୍ତ ନ ସରିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ଚାଲୁଥିବା, ବୁଲୁଥିବା। ଆଉ ଆମର ମିତ୍ର ଶତ୍ରୁ ମଧ୍ୟ ପ୍ରାରବ୍ଧ ଅନୁସାରେ କ'ଣ ହେବେ? ତିଆରି ହେଇଯିବେ, ମିଳିଯିବେ। ବେଳେ ବେଳେ ଆମକୁ ଭଲ କହୁଥିବା, ବେଳେବେଳେ ଆମର ସେବା କରୁଥିବା, ବେଳେବେଳେ ଆମକୁ ଉଦ୍ଧାର କରୁଥିବା ଲୋକମାନେ ମିଳିଯିବେ। ପ୍ରାରବ୍ଧ ଅନୁସାରେ ନ ଚାହିଁଲେ ବି ମିଳିଯିବେ। ବେଳେବେଳେ ଆମକୁ ନିନ୍ଦା କରୁଥିବା, ଖାଲରେ ପକାଇବା ପାଇଁ, ଆମକୁ କଷ୍ଟ ଦେବା ପାଇଁ ଲୋକମାନେ ମଧ୍ୟ ମିଳିଯିବେ। ଆପଣ ଭାବି ଏମିତି ଲୋକ କେମିତି ଏମିତି ହେଉଛନ୍ତି? ଆପଣ ବି ଭାବିପାରିବେନି, ଆପଣ ବିଶ୍ୱାସର ପରପାରେ ଯେ ଆପଣ ଅତି ବିଶ୍ୱସ୍ତ ଲୋକ ବି ଆପଣଙ୍କ ମୃତ୍ୟୁର କାରଣ ହେଇପାରେ। କାରଣ ତା ହେଉଛି ପ୍ରାରବ୍ଧର କର୍ମ, ସେ ବ୍ୟକ୍ତିର ଦୋଷ ନୁହେଁ। ପ୍ରାରବ୍ଧ ତାକୁ ଆଣି ଆପଣଙ୍କ ପାଖରେ ଯେନ୍ ତେନ୍ ପ୍ରକାର ପହଞ୍ଚେଇ ଦେବ। ଆମେ ମଣିଷ ଦୃଷ୍ଟିରେ ଲୋକମାନଙ୍କୁ ସିନା ଶତ୍ରୁ ଭାବୁଛେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖିବା ପାଇଁ ଗଲାବେଳେ ସେମାନେ ଆମର ପ୍ରକୃତ ଶତ୍ରୁ ନୁହନ୍ତି। ଆମ କର୍ମର ଫଳ ଦେବା ପାଇଁ ସେମାନଙ୍କୁ ବିଧାତା ଆମ ପାଖକୁ ପଠେଇଛନ୍ତି। ଏଇଟା ହେଉଛି ପ୍ରକୃତ ସତ୍ୟ କଥା। ଦ୍ୱିତୀୟ ସତ୍ୟ କ'ଣ ହେଲା ନା, ଭଗବାନଙ୍କର ନିୟମ କୃଷକ ଭଳି। କୃଷକ କ'ଣ କରେ ନା, ଜମିକୁ 2 ଓଡ଼ 3 ଓଡ଼ ଚାଷ କରେ ଅତି ଯତ୍ନରେ, ସବୁ ଯାକ ଘାସ ମାରି ବହୁତ ପରିଶ୍ରମ କରିକିରି କ'ଣ କରେ? ଜମିକୁ ଚାଷ କରେ। ଚାଷ କରି ଅତି ଯତ୍ନରେ ମଞ୍ଜି ବୁଣେ, ପୁଣି ଅତି ଯତ୍ନରେ ସେଇ ଗଛକୁ ନେଇକିରି ଲଗାଏ, ସାର ଦିଏ, ପାଣି ଦିଏ, ପିଡ଼ିଆ ଦିଏ, ହଁ, କେତେ କେତେ ପ୍ରକାର ଜିନିଷ ଦିଏ, ହଁ, ରୋଗ ପୋକ କବଳ ରକ୍ଷା କରିବା ପାଇଁ ଔଷଧ ପକାଇବ, ଜୀବଜନ୍ତୁଙ୍କ କବଳ ରକ୍ଷା କରିବା ପାଇଁ ବାଡ଼ ବୁଲେଇବ। କିନ୍ତୁ ତାପରେ କ'ଣ ହେବ? ଯେମିତି ଧାନ ପାଚିଗଲା, ସେଇ ଲୋକ ନିର୍ମମ ଭାବରେ କ'ଣ କରିବ? ଦାନେ ତା ମୂଳକୁ ସବୁ କାଟିବ। ଯଦି ବିରି ଫିରି ହେଇଥିବ, ମୁଗ ହେଇଥିବ, ବାଡ଼ି ନେଇକିରି କ'ଣ କରିବ? ଗଦା କରିକିରି ଦୁମ୍ ଦୁମ୍ ପାହାର ଦବ ସେଇ ବ୍ୟକ୍ତି ଯିଏ ଯତ୍ନରେ ତିଆରି କରିଛି। ଆମେ କ'ଣ କୃଷକକୁ କହିବା, କୃଷକ ତୁ ବଡ଼ ନିର୍ଦ୍ଦୟ ହୃଦୟ କହିପାରିବା? ଗୋଟେ ଏତେ କଷ୍ଟରେ ଧାନ ରୋଇଲୁ, ତାକୁ ପୁଣି ଦାରେ କାଟୁଛୁ। ପରମାତ୍ମା ସେଇଭଳି, ଏ ଜଗତ ହେଉଛି କ୍ଷେତ, ଆମେ ହେଲେ ଶସ୍ୟ, ପରମାତ୍ମା ହେଲେ ଚାଷୀ, କୃଷକ। ଆମକୁ ପକେଇଛନ୍ତି, ପୁଣି ଠିକ୍ ଟାଇମ୍ରେ ଆମକୁ ତୋଳି ତାଳିକିରି ନେଇ ଫୁଲ ଫଳ ଫୁଟି ସାରିଲା ପରେ ଧରି ବୁଢ଼ା କଖାରୁକୁ ଧରିକିରି ନାଉ ପଚା କରିକି ନେଇଯିବେ ଯମଦେବ, କହିବେ ଚାଲେ ହେଲା। ସେତେବେଳେ ଆମେ କହିବା, କେମିତିଆ ଭଗବାନ କହିଲୁ, ବୁଢ଼ାଟା ଚାଲୁଥିଲା ବୁଲୁଥିଲା, ତାକୁ ତୁ କାହିଁକି ମାଇଲୁ? ଆଜି ଖାଇଥିଲା ସକାଳୁ ଦାନ୍ତ ଘଷିକିରି ବସିଥିଲା, ପୋଡ଼ପିଠା ଖଣ୍ଡେ ଖାଇଲା, କହିଲା ବୋଉ ଚା ମୁନ୍ଦିଏ ଦିଏ, ପିଇଲା, କ'ଣ ହେଲା କହିଲ? କେଉଁ ହିସାବରେ ତୁ ବୁଢ଼ାଟାକୁ ମାରିଦେଲୁ ଯମ? କ'ଣ କହିବେ? ଆଁ କହିଲେ ନା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ସମସ୍ତଙ୍କୁ ଦୁଃଖ ଲାଗୁଛି, କିନ୍ତୁ ଯମକୁ ଦୁଃଖ ଲାଗେନି କି ସୁଖ ଲାଗେନି। କାରଣ ତାଙ୍କ ନିୟମ ସେ ପାଳନ କରୁଛନ୍ତି। ସେ ହେଲେ କଟାକଟି ବାଲା। ଭଗବାନ ତ ଗୋଟେ ଯା, ଅମୁକର କଟା ବେଳ ହେଲାଣି, ତାକୁ ଧରି ଧାରିକିରି ନେଇ ପଳେଇ ଆସିବୁ। ଯମଦେବ ଏମିତି ସବୁ ଲୋକଙ୍କୁ ଧରି ମାରିଲା ପରେ ଯମଦେବଙ୍କ ନାଁ ଚାରିଆଡ଼େ ଲୋକ ଖରାପ କହିଲେ। କହିଲେ ଏଇଭଳିଆ ଲୋକଟା ଗୋଟେ ଠାକୁର ହେଲା ଯେ ଖାଲି ଆମରି ଘର ଉପରେ ନଜର ପକାଇ ଆମ ବୁଢ଼ାକୁ ବୁଢ଼ୀକି ନେଇ ଚାଲିଗଲା। ହଁ, ବହୁତ ନଜର ଖରାପ, ବୁରି ନଜର ବାଲେ। ଏମିତି କହିକିରି ଯମକୁ ଶୋଧିବା ପାଇଁ ସବୁ ଲାଗିଲେ। ଯମଦେବ କହିଲେ ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ, ମୋତେ ମୋ ନାଁ ଶୁଣୁ ଶୁଣୁ ଆମେ ଯଦି ତୁମ ଘରକୁ ଲକ୍ଷ୍ମୀ ଆସିବ ନା ହଉ ହଉ, ତୁମ ଘରକୁ ଇନ୍ଦ୍ର ଆସିବେ ନା ହଉ, ନା ତୁମ ଘରକୁ ଯମ ଆସିବେ। ତାପରେ କ'ଣ କହିବ? ନନା ତମ ମରଣ ଯୋଗ ହେଲାଣି କି? ଆମ ଲୋକ ଘରକୁ କ'ଣ ଯମ ଆସିବ, ତମକୁ ଯମ ଖାଉ। ଆରେ ଯମଦେବ କ'ଣ ଖରାପ? ଗୋଟେ ଠାକୁରଟା ଆସିବ, ଅସୁବିଧା କ'ଣ? ନା ସେ ଆସିବ ଯେ କାହାକୁ ପୁଣି ଆମ ଘରୁ ନେଇ ପଳେଇବ। ତ ନାଁ ଶୁଣିକି ଲୋକ ରାଗିଗଲେ। କହିଲେ ମୋ ନାଁଟା ଏତେ କଦର୍ଯ୍ୟ ଆପଣ ଦେଇଦେଲେ ଯେ ଯାହା କହିଲେ ତୋତେ ଯମଦେବ ତୋତେ ଦୟା କରନ୍ତୁ, ଏମିତିଆ କଥା କ'ଣ କହୁଛୁ? ଯଦି ଆମେ କହିବା ତୋତେ ଦୁର୍ଗା ଦୟା କରନ୍ତୁ ନା ଚଳିବ, ଶିବ ଦୟା କଲେ, କାଳୀ ଦୟା କଲେ ବି ଚଳିବ, କିନ୍ତୁ ଯମ ଦୟା କରନ୍ତୁ ମାନେ କ'ଣ? ଲୋକ ରାଗିଯିବେ। କହିଲା ମୋ ନାଁ ଶୁଣୁ ଶୁଣୁ ଲୋକ ମୋତେ ଖରାପ ଭାବିଲେଣି, କ'ଣ କରିବା କହିଲେ ପ୍ରଭୁ? କହିଲା ର ର ତୋର ବ୍ୟବସ୍ଥା କରା ହେବ। କ'ଣ ହେବ ନା, ସେତେବେଳେ ଯମ ଆସୁଥିଲେ, ଧରୁଥିଲେ, ଟେକି ନେଇ ପଳେଇ ଯାଉଥିଲେ। ଯମଦେବ ଏଥରକ କ'ଣ କଲେ ନା, ପ୍ରାଣୀକୁ ଫର୍ମୁଲାରେ ଭଗବାନ ପକାଇବା ପାଇଁ ଚାହିଁଲେ। କ'ଣ ହେଇଥିଲା ନା, ଝାଡ଼ା ହେଉଥିଲା 7 ଦିନ 8 ଦିନ, ଆଉ ଔଷଧ ମାନିଲାନି, ମରିଗଲା। ଆଉ କ'ଣ ଅଛି? କହିଲା ସେ କ'ଣ ସାଲାଇନ୍ ନେଉନଥିଲା? ନେଇଥିଲା ବା, ଆଜି ମନା କଲା, ମୁଁ କହୁଛି ସାଲାଇନ୍ଟା ନେଇଯା, ନେଲାନି, ମରିଗଲା। ଆଉ କ'ଣ ଅଛି? ଯାହା ହେଲେ ବି ଗୋଟେ କାରଣ। କ'ଣ ନା ଡାଇବେଟିସ୍ ବଢ଼ିଗଲା, ମରିଗଲା, ହାର୍ଟ ଚୋକ୍ ହେଇଗଲା, ମରିଗଲା। କହିଲେ ତାହେଲେ କିଛି ଗୋଟେ ରୋଗ ଦେବା।
ରୋଗ ଦେଲେ ଲୋକ କହିବେ ରୋଗ ନାଁରେ ପାରି ହେଇଗଲେ, ଆଉ କ'ଣ ଅଛି? ସେଇଟା କାହାକୁ ମାନେ ରାତିରେ ବୁଲୁଥିବ, ମରିଗଲା ଗୋଟେ ଆକ୍ସିଡେଣ୍ଟ, ମନା କରୁଥିଲେ ପରା ରାତିରେ ବୁଲୁନି, ବୁଲୁଥିଲେ ଯେମିତି ମଲେ ସେମିତି। କିଛି ଗୋଟେ କା ଦେଇକିରି ଛାଡ଼ିଦେଲେ। କହିଲେ ନା ପ୍ରଭୁ ଠିକ୍ କଥା, ଆଉ କେହି କହିବେନି ଯେ ଯମ ଆସିଲା ଟେକି ନେଇକିରି ପଳେଇଗଲା ବୋଲି। ଏଥର ରୋଗର ନାଁ ହେବ, ମୋର ଯାହା ହଉ ନାଁ ହେବନି। କହିଲେ ପ୍ରଭୁ ସିଏ ତ ଯାହାର ଆୟୁଷ ସରିବ ମୁଁ ତ ତାକୁ ନେବି, ଏ ଯେଉଁ ଅଧବୟସରୁ ଯେଉଁ ଯାଉଛନ୍ତି ସବୁ କାହାକୁ 30 ବର୍ଷ 25 ବର୍ଷ ଏଗୁଡ଼ା କାହିଁ ଯାଉଛନ୍ତି? କହିଲା ତିନିଟା କାରଣ ଆଙ୍କ ପାଇଁ ଅଛି। ପ୍ରଥମ କାରଣ ହେଲା ଆଳସ୍ୟ। ଯେଉଁଟାକ ଅତି ଆଳସ୍ୟ ବ୍ୟକ୍ତି ସେମାନେ ଶୀଘ୍ର ମୃତ୍ୟୁବରଣ କରନ୍ତି। ଦ୍ୱିତୀୟତଃ ହେଲା ପ୍ରମାଦ। ପ୍ରମାଦ କ'ଣ ନା ଭଲ କାମଠାରୁ ସବୁବେଳେ ସେମାନେ ଦୂରରେ ରହିବେ। କେବେ ଆଉ ଭଲ କାମ କରିବା ପାଇଁ ତାଙ୍କ ମନ ଜମାରୁ ବଳେଇବ ନାହିଁ। ଏକରେ ଅଳସୁଆ ହେବେ, ଦୁଇରେ ଭଲ କାମ କରିବା ପାଇଁ କେବେ ତାଙ୍କ ମନ ଆସିବନି। ଧରନ୍ତୁ ରୋଜଗାର କରିବାର ଅଛି, ସିଧା ବାଟରେ ଯିବେନି, ବଙ୍କା ବାଟରେ। ଧର କହିଲେ ଗଞ୍ଜେଇ ବିକିଲେ ବହୁତ ପଇସା, କହିବେ ତୁମେ କାମ କରୁନ ଚାକିରି କଲ ନା, ଗଞ୍ଜେଇ ବିକିଲେ ବିକିଦେଲେ ଏକାଥରେ 25,000 ହେଇଗଲା, ମୁଁ କାହିଁ କାମ କରିବି? ଏଇଭଳିଆ ମାର୍ଗ ଯିଏ ନେବ, ଏମାନେ କ'ଣ କରନ୍ତି ନା କାଳର ଅଧୀନ ହେଇଯାଆନ୍ତି। ତୃତୀୟ କଥା ହେଲା କ'ଣ ନା ଦୀର୍ଘସୂତ୍ରିତା। ଦୀର୍ଘସୂତ୍ରୀ ମାନେ କ'ଣ ନା ଆଜି ନାହିଁ କାଲି କରିବା, ନହେଲେ ପୁରା ପୁନେଇ ଠାରୁ ଆରମ୍ଭ କରିବା, ନହେଲେ ଭଲ ବେଳ ଦେଖି ଆରମ୍ଭ କରିବା। ଏମାନେ ଶୀଘ୍ର ଯମର କବଳକୁ ଚାଲିଯାଆନ୍ତି। ଚତୁର୍ଥ କଥା କ'ଣ ହେଲା ନା ଧର୍ମ ପ୍ରତି ବିରୁଦ୍ଧ ଭାବ ଆଣିବା। ଏଇଭଳି ବ୍ୟକ୍ତିମାନେ ଶୀଘ୍ର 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 ମାନସିକ ବିକାରଗ୍ରସ୍ତ ହୁଅନ୍ତି। 50 ବର୍ଷର ଆୟୁଷକୁ 40-45ରେ ସରେଇ ଦିଅନ୍ତି। ତେଣୁ ଭଗବାନ କହିଲେ ଏମାନେ ସବୁ ମୃତ୍ୟୁର ଅଧିକାରୀ ହେବେ, ତମର କିଛି ଦୋଷ ହେବନି। ଯିଏ ପଚାରିବ କ'ଣ ନା ହାର୍ଟ ଆଟାକ୍ ହେଇକିରି ମରିଗଲା, କେହି କହିବେନି ଯମ ମାରିଲା ବୋଲି। ମୁଁ ଏଥର ଶାନ୍ତି। ଯମ କହିଲେ ହଁ ପ୍ରଭୁ ଯାଅ, ମୋ ନାଁରୁ ନିନ୍ଦାଟା ଟିକେ କମିଲା, ହଁ ମୋ ନାଁରୁ ନିନ୍ଦାଟା ଟିକେ କମିଗଲା। ତେଣୁ ସେଇ ପ୍ରଭୁ କ'ଣ କରନ୍ତି ନା ପକାନ୍ତି, ହଁ ପକାନ୍ତି ପକାନ୍ତି, ପୂର୍ଣ୍ଣ କରାନ୍ତି, ଫଳ ଫୁଲ ହଏ, ପୁଣି ନିର୍ଦ୍ଦୟ ଭାବରେ କାଟି ନେଇ ଯାଆନ୍ତି। ଲୋକ କହନ୍ତି ନିର୍ଦ୍ଦୟ, ଭଗବାନ ନିର୍ଦ୍ଦୟ ନା, ଭଗବାନ ବହୁତ ଦୟାଳୁ। କାହିଁକି ଦୟାଳୁ ନା ଯେତେବେଳେ ଆମ ଶରୀର ଆଉ ଦେଖିପାରିବନି, ଦେଖିପାରିବ, ଶୁଣିପାରିବନି, ଚାଲିପାରିବନି, ବସିପାରିବନି, ଉଠିଲା ବେଳକୁ 5 ଜଣ ଦରକାର, ଝାଡ଼ା ଗଲା ବେଳକୁ 5 ଜଣ ଦରକାର, ଖାଇଲା ବେଳକୁ 5 ଜଣ ଦରକାର। ଶେଷରେ ଘର ଲୋକ କ'ଣ କରିବେନି ନା ନାକ ଟିକେ ଟିକେ କ'ଣ କରିବେନି, ବୁଲେଇବେନି। ନା ଆମ ମା କାହିଁ ଚାଲି ଯାଉନାହାନ୍ତି ଟିକେ କହିଲ, କିଛି ଗୋଟେ ପୂଜା କର ମା ଚାଲି ଯାଆନ୍ତୁ। କାହିଁକି ନା ଆମେ ତାଙ୍କର ଦୁଃଖ ଦେଖିପାରୁନୁ, କି ଆମ ବାପାଟେ ଚାଲି ଯାଆନ୍ତୁ, କାହିଁକିନା ଆମେ ତାଙ୍କ ଦୁଃଖ ଦେଖିପାରୁନୁ। ଏସବୁ କାରଣ କ'ଣ ନା ଆମେ ଇନଡାଇରେକ୍ଟଲି ଭାବିଲୁଣି ଏଗୁଡ଼ାକ କାହିଁକି ବଞ୍ଚିଛନ୍ତି। କିନ୍ତୁ ବଡ଼ ସୌଭାଗ୍ୟ ଆମର, ଆମକୁ ଏମାନଙ୍କର ସେବା କରିବା ପାଇଁ ମିଳୁଛି। ବଡ଼ ସୌଭାଗ୍ୟ। ଯାହା ଘରେ ବୁଢ଼ା ବାପା ମା ଦାଦା ଖୁଡ଼ି ହଁ ଅଜା ଅଛନ୍ତି, ସେ ହେଉଛି ସୌଭାଗ୍ୟବନ୍ତ ବ୍ୟକ୍ତି। ଈଶ୍ୱର ତାର ପୂଜାକୁ ସିଧା ଗ୍ରହଣ କରୁଛନ୍ତି ସେଇମାନଙ୍କ ମାଧ୍ୟମରେ। କିନ୍ତୁ ଆମେ କ'ଣ କରୁ ନା ଏମାନେ ଶୀଘ୍ର କାହିଁ ଚାଲୁନାହାନ୍ତି, ଆଙ୍କ ନାଁ ଟିକେ ପୂଜା କରିଦେଲ, ଇଏ ଟିକେ ଚାଲିଯାଆନ୍ତୁ। ବଡ଼ ଦୟାଳୁ ଲୋକ ଆମେ ପୂଜା କରିଦେଲେ ଚାଲିଯିବ। ଈଶ୍ୱର ଯେତିକି ଦିନ ଦେଇଥିବେ ଆୟୁଷ ସେତିକି ଦିନ ସେ ସମସ୍ତେ ରହିବେ। ତେଣୁ ଭଗବାନ କହୁଛନ୍ତି ଏ ଲୋକମାନେ କ'ଣ କରନ୍ତି ନା ଏମାନେ କିଛି ବି ମାନନ୍ତିନି। ଆଉ ଯେଉଁ କର୍ମରୁ ଫଳ ମିଳେ, କର୍ମ ଦ୍ୱାରା କିଛି ଶିକ୍ଷା ଏମାନଙ୍କ ଜୀବନରେ ହୁଏନି। ଯଦି ଆଜି ମୁଁ ଚୋରି କରିକି ମାଡ଼ ଖାଇଛି, କାଲିକି ପୁଣି ସେଇ ଚୋରି କରିବି। ଯମଦେବ କହୁଛନ୍ତି ଏଇଭଳି ଅଜ୍ଞାନୀ ବ୍ୟକ୍ତି ଆଉ କେହି ନାହାନ୍ତି। ଗୁରୁ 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 ଖୋଜୁଛ, କର୍ମ ସବୁଠାରୁ ବଡ଼ ଗୁରୁ ହେଉଛି କାହାର? ମଣିଷର। କର୍ମ ସବୁଠାରୁ ବଡ଼ ଗୁରୁ। କର୍ମ ହିଁ ମଣିଷକୁ ଶିକ୍ଷା ଦେଇଥାଏ। ଯେଉଁ ବ୍ୟକ୍ତି ବାରମ୍ବାର କର୍ମ ଦ୍ୱାରା ଶିକ୍ଷା ଲାଭ କରେନି, ଜାଣିବେ ସେ ନିଜ ଜୀବନକୁ ନଷ୍ଟ କରିଦେଲା। ବୋଲ ଏକ ବାର ହରି ବୋଲ। କହିଲେ ସ୍ୱଭାବେ ହୋଇ ଅରକ୍ଷିତ ଯେ ବାଳ ବନେ ବିବର୍ଜିତ, ଗୋବିନ୍ଦ ଗୋବିନ୍ଦ। ତାହାକୁ ଦଇ ବର ଖାଇ ବେଦ ପୁରାଣେ ଏହା କହି, ଗୋବିନ୍ଦ ଗୋବିନ୍ଦ।
ତେଣୁ ପ୍ରାଣୀ ଏ କର୍ମ ଫଳେ ଜନ୍ମ ମରଣ ଏ ସୟଳେ। ଆତ୍ମା ସକଳ ଦେହେ ଥାଇ ଶରୀରୁ ଭିନ୍ନ ସେ ଅଟଇ। ଆତ୍ମାରୁ ଶରୀର ବିଖ୍ୟାତ ମୋହ ଗହନେ ହୋଇ ଜାତ। ଗୃହସ୍ଥ ଗୃହେ ଥାଇ ଯେନେ ଆତ୍ମାକୁ ଗୃହ ଅନୁମାନେ। ଯେନେ ଦୃଢ଼ ବୁଦବୁଦୁ ଜଳୁ ଜାତ ମାଟିରୁ ଘଟ ଯେ ସମ୍ଭୂତ। ମୂର୍ତ୍ତିକା ଯେନେ ଜଳେ ମାଡ଼ି ଚକ୍ର ବସାଏ ରୂପ ଗଢ଼ି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆନନ୍ଦେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସ୍ପଷ୍ଟ ଭାବରେ ଯମଦେବ କହିଲେ, ଯାହାକୁ ପରମାତ୍ମା ଯାହାର ରକ୍ଷକ ତାକୁ କେହି ମାରିପାରିବେ ନାହିଁ। ସ୍ପଷ୍ଟ ଭାବରେ କହିଦେଲେ। ଆମେ ଶୁଣିଛେ ଯେ କି ଜଣେ ଆମର ଓଡ଼ିଆରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଲା ରଘୁ। ତାଙ୍କୁ ସମସ୍ତେ ରଘୁ ଅରକ୍ଷିତ ବୋଲି ଡାକୁଥିଲେ। ଭଗବାନ କିପରି ଅରକ୍ଷିତମାନଙ୍କୁ ରକ୍ଷା କରନ୍ତି ଦେଖନ୍ତୁ। ତାଙ୍କ ନାଁ ଥିଲା ରଘୁ। ପିଲା ବେଳରେ ବାପା ତାଙ୍କୁ ବହୁତ ଶ୍ରଦ୍ଧାରେ ବଢ଼ଉଥିଲେ, ବହୁତ ଶ୍ରଦ୍ଧାରେ। ତାଙ୍କ ବାପା ଏତେ ଦୟାଳୁ ଥିଲେ, ଏମିତି ଦାନ କରୁ କରୁ ସବୁ ସମ୍ପତ୍ତି ସରିଗଲା। ଦାନ କରୁ କରୁ ଶେଷରେ କରଜ ଥୋକାଏ ହେଇଗଲା। ଏବଂ ଏ କୁନି ପୁଅଟିକି ଜନ୍ମ ଦେଇ କରଜ ସୁଝି ନପାରି ଚିନ୍ତାଗ୍ରସ୍ତ ହେଇକରି ମୃତ୍ୟୁବରଣ କରିଗଲେ ବାବା। ଏବଂ ମଲାବେଳେ କୁନି ପୁଅ ରଘୁକୁ ଡାକି କହିଥିଲେ, ବାପାରେ ତୁ ଆଉ କିଛି କରେ କି ନ କରେ, ମୋ କରଜ ଗୁଡ଼ିକ କ'ଣ କରିବୁ, ସୁଝି ଦେବୁ। କାରଣ ଯେଉଁ ବ୍ୟକ୍ତିର କରଜ ରୁହେ, ଯିଏ ଯାହାଠାରୁ ଖାଇ କରଜ ରଖିଲା, ତାକୁ ହଜାରେ ଜନ୍ମ ପର୍ଯ୍ୟନ୍ତ ତାକୁ ମୁକ୍ତି ମିଳେନି। ତାକୁ ସେ କରଜ ସୁଝିବା ପାଇଁ ତା ବାଡ଼ିରେ ସେ ଗଛ ହଉ, କୁକୁର ହଉ, ବିଲେଇ ହଉ, ବଳଦ ହଉ, ତା ହେବା ପାଇଁ ପଡ଼ିବ। ସେଇପାଇଁ ଆମ ଶାସ୍ତ୍ରରେ ଲେଖା ହେଇଛି, କାହାଠାରୁ ମାଗଣାରେ କିଛି ଖାଇବ ନାହିଁ, କିଛି କାହାରି ଖାଇବନି ମାଗଣାରେ। ଖାଇଲେ ତାକୁ ସୁଝିବା ପାଇଁ ଦିନେ ପଡ଼ିବ। ଆଜି ଆମେ ସିନା ଖାଇଦେବା, ତାକୁ ଦିନେ ନା ଦିନେ ସୁଝିବା ପାଇଁ ପଡ଼ିବ। ତେଣୁ ବାପା କହିଥିଲେ ଯେ କି ମୁଁ କାହା ପାଖରେ କରଜ ଧାରୁଆ ଯେପରି ନ ହେବି ରେ ପୁଅ, ଯେମିତି ହେଲେ ବି ସୁଝି ଦବୁ। ପୁଅ ସେଠୁ ଚିନ୍ତା କଲା, ଟିକେ ବଡ଼ ହେଇକିରି ବାପାଙ୍କର ଏ ପଦକ କଥା ମନେ ଥିଲା। ଦେଖିଲା ଯେତିକି ଟଙ୍କା ଅଛି କାମ କରି ସୁଝିବା ବହୁତ କଷ୍ଟ ହେବ। ତେଣୁ କ'ଣ କଲା, ଯେଉଁ ବାସସ୍ଥାନରେ ରହୁଥିଲା ତାକୁ ସମ୍ପୂର୍ଣ୍ଣ ବିକି ଯେଉଁ ଯେଉଁ ଲୋକଙ୍କଠାରୁ ବାପା ଟଙ୍କା ଆଣିଥିଲେ ସମସ୍ତଙ୍କୁ ଦେଇ ଶେଷରେ ହାତ ବଢ଼େଇଲେ ଜଗନ୍ନାଥ ଆଡ଼କୁ। ହେଲେ ପ୍ରଭୁ, ବାପା ତ ଚାଲିଗଲେ, ଆଉ ତ ଜଗା ତ ବିକ୍ରି ହେଇଗଲା, ଆଉ ତ ଦୁନିଆରେ କେହି ନାହାନ୍ତି, ତେଣୁ ତୋ ଧାମକୁ ଯିବା ପାଇଁ ପଡ଼ିବ। ବାପା ଯେତେବେଳେ ବଞ୍ଚିଥିଲେ ଗୋଟେ କୁନି ଝିଅକୁ ବାହାଘର କରିଦେଇଥିଲେ। ସେତେବେଳେ କେଉଁ ପ୍ରଥା ଥିଲା? ବାଲ୍ୟ ବିବାହ ପ୍ରଥା ଥିଲା। ଝିଅଟି ବାହା ହେଇଛି ଜାଣିନି ନା ପୁଅ ବାହା ହେଇଛି ବି ଜାଣିନି, ପୁଅର ବି ମନେ ନାହିଁ ବାହା ହେଇଛି, ଖାଲି ଶୁଣିଥିଲା ସେ ବାହା ହେଇଛି ବୋଲିକିରି।
ଯେତେବେଳେ କୁନି ଝିଅଟିକି ନେଇକି ତା ବାପା ଘର ପଳେଇଗଲେ, ଇଏ ତାର ବାପାଙ୍କ କଥା ମାନି ସବୁ ବିକି ଦେଇକିରି, ସବୁ ସୁଝି ଦେଇ ଜଗନ୍ନାଥଙ୍କ ପାଖକୁ ପଳେଇଲା। ଯାଇକିରି କ'ଣ କଲା ନା, ଦୈନନ୍ଦିନ ମହାପ୍ରଭୁଙ୍କ କୃପାରୁ ପ୍ରସାଦ ଟିକେ ମିଳିଯିବ। ଶ୍ରୀକ୍ଷେତ୍ରରେ କାହାରି ପେଟ ଅପୁରା ରହିବ ନାହିଁ, ଟିକେ ମିଳିଯାଏ। ପ୍ରସାଦ ମିଳିଗଲା ପରେ କ'ଣ, ପ୍ରସାଦ ପାଇ ସିଧା ବଡ଼ ଦାଣ୍ଡରେ ନମ ଖମ ହେଇକିରି ପଡ଼ିଗଲା। କାଳିଆର ପତାକାକୁ ଅନେଇ ପଡ଼ିଯାଏ। ଏମିତି ଦିନ ବିତିବାକୁ ଲାଗିଲା। ବହୁତ ଆନନ୍ଦ ରଘୁର, ଯାହା ହଉ ଆଜି ମୁଁ ଠିକ୍ ଜାଗାକୁ ପଳେଇ ଆଇଛି। ଦୈନନ୍ଦିନ ଭଗବାନଙ୍କ ଦର୍ଶନ ସହିତ ପ୍ରସାଦ ସେବନ, ହରିନାମ ବି ଟିକେ ଶୁଣିବା ପାଇଁ ମିଳୁଛି। ରଘୁ ସମ୍ପୂର୍ଣ୍ଣ ଭଗବତ ପ୍ରେମରେ ପୁରା ଅଧୀର ହେଇଗଲା। ଦିନ ପରେ ଦିନ ଗଡ଼ି ଚାଲିଲା। ରଘୁ ମଧ୍ୟ ଭଗବାନଙ୍କ ପ୍ରେମ ବଢ଼ି ବଢ଼ିକା ଚାଲିଲା। ଶ୍ରୀକ୍ଷେତ୍ରରେ ଅଛି, ବହୁତ ଆନନ୍ଦ। ହଠାତ୍ କିଣା ରଘୁ ଦିନେ ବସିଛି, ଗୋଟେ ଲୋକ ଆଣି ଗୋଟେ ଚିଠିଟିଏ ଦେଲା। ଚିଠିଟି କାହାର ଥିଲା ନା ତା ପତ୍ନୀର ଥିଲା, ଯିଏକି ବର୍ଷ ବର୍ଷ ଧରି ରଘୁର ପ୍ରତୀକ୍ଷା କରିଥିଲା, ସତୀସ୍ୱାଦୀ ପତିବ୍ରତା। କିନ୍ତୁ ତା ଜୀବନରେ ଆଜି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ପରିବର୍ତ୍ତନ ଥିଲା ନା, ଶୁଣିଲେ ଯେ କି କନ୍ୟାର ପିତା ଯେ କି ରଘୁ ବର୍ତ୍ତମାନ ଭିକ୍ଷୁକ, ଭିକ୍ଷା ମାଗିକିରି ପେଟ, ଭିକ୍ଷୁକକୁ କିଏ ଝିଅ ଦେବ? ଏତେ ବଡ଼ ଘରର ଝିଅ ଭିକ୍ଷୁକ ଘରକୁ ଯିବ? ତେଣୁ ଚିନ୍ତା କଲେ, ବାଲ୍ୟକାଳରେ ସିନା ବିବାହ ହେଇଥିଲା, ବର୍ତ୍ତମାନ ତ ଝିଅ ବଡ଼ ହେଇଗଲାଣି, ତାକୁ ଆଉ ଜଣଙ୍କ ଭଲ ପଇସା ବାଲା ଲୋକ ପାଖରେ ବାହାଘର କରିଦେବା। ଝିଅ ଯେତେବେଳେ କଥା ଶୁଣିଛି, ଝିଅ ତ ସାଧାରଣ ଝିଅ ନଥିଲା ନା, ହଁ, ଭଗବାନଙ୍କ କୃପା ପ୍ରାପ୍ତ। ସେ କହିଲା, କେମିତି ଏହା ହେବ? ଏହା କଦାପି ହେଇପାରିବ ନାହିଁ। ଯାହାର ହାତ ଧରିଛି ସେ ହିଁ ମୋର ସ୍ୱାମୀ। ସେ ଅଗୁଣକ ହୁଅନ୍ତୁ, ଭିକ୍ଷୁକ ହୁଅନ୍ତୁ, ହଁ, ଯାହା ବି ହୁଅନ୍ତୁ, ମୁଁ କେବେ ଦ୍ୱିତୀୟ ବ୍ୟକ୍ତିକୁ ବିବାହ କରିପାରିବି? ଯେତେବେଳେ ଦ୍ୱିତୀୟ କଥା ଶୁଣିଲେ, କନ୍ୟାର ପିତା କହିଲା, ଯଦି ନ ଶୁଣିବୁ ମୋ କଥା, ଭଲ କିଛି ହେବ ନାହିଁ। ସବୁ ଯୋଜନା ଭିତରେ ପୁଅ ଗୋଟେ ପତ୍ର ସବୁ ଶୁଣିଥିଲେ କିଏ ନା ଶ୍ରୀକ୍ଷେତ୍ରରେ ରଘୁ ରହୁଛି। ତେଣୁ ଝିଅଟି ଅନେକ ଲୋକଙ୍କୁ ପଚାରୁଥିଲା, କେହି ଶ୍ରୀକ୍ଷେତ୍ର ଯାଉଛ କି? ଦିନେ ଦଳେ ଯାତ୍ରୀ ଯାଉଥିଲେ, ତାଙ୍କୁ କହିଲା, ମୋ ସ୍ୱାମୀ ଏଇଭଳିଆ, ତା ନାଁ ରଘୁ, ତାକୁ ଲୋକ ରଘୁ ଅରକ୍ଷିତ ବୋଲି ଡାକନ୍ତି, ତାର ରୂପ ଏଇଆ, ବର୍ଣ୍ଣ ଏଇଆ, ଇଏ ଚିଠିଟି ଖାଲି ନେଇ ତାକୁ ଦେଇଦେବ। ହଁ, ଦେଇ ଦେଇ ସାରିଲା ପରେ ତୁମ କର୍ତ୍ତବ୍ୟ ଶେଷ ହେଇଗଲା, ଭଗବାନ ମୋ ଭାଗ୍ୟରେ ଯାହା ରଖିଛନ୍ତି ତାହା ହିଁ ହେବ। ପତ୍ରରେ କ'ଣ ଲେଖା ଥିଲା ନା, ହେ ପ୍ରିୟ ସ୍ୱାମୀ, ମୋର ଜୀବନ ମୃତ୍ୟୁ ସବୁ ତୁମ ହାତରେ। ହଁ, ଯଦି ପ୍ରକୃତ ମୋତେ ଶ୍ରଦ୍ଧା କରୁଥାଅ, ନିଶ୍ଚିନ୍ତ ତତ୍କ୍ଷଣ ଆସିକିରି ପହଞ୍ଚିବ, ମୋତେ ସାଙ୍ଗରେ ନେଇଯିବ। ଗୋଟେ ଜୀବନ ଗୋଟିଏ ବାଟରେ ଚାଲୁଥିଲା, ଜୀବନରେ କିଛି ଥିଲା କି ଜଞ୍ଜାଳ? ଭଗବାନଙ୍କ ନାମ ଭଜନ, ଟିକେ ପ୍ରସାଦ ମିଳିଗଲା, ଜୀବନ ତାର ଜୀବନ ବାଟରେ ଚାଲିଲା। ପୁଣି ଏ ବନ୍ଧନ ରଘୁ ଚିନ୍ତା କଲେ, ହଁ, କିନ୍ତୁ ଭଗବାନ ଜଗନ୍ନାଥ କହିଲେ, ଆରେ ରଘୁ, ଇଏ ବନ୍ଧନ ନୁହେଁ। ବନ୍ଧନ କାହାକୁ କହନ୍ତି ନା, ଯିଏ ତୁମ ଆତ୍ମାର ବିପରୀତ ଆଚରଣ କରିବ। ସେଇପାଇଁ ଚଣ୍ଡୀରେ ଲେଖା ହେଇଛି, ପତ୍ନୀ ମନୋରମାମ ଦେହି ମନୋବୃତ୍ତ୍ୟାନୁସାରିଣୀମ୍। ହେ ମହାମାୟା, ମୋତେ ପତ୍ନୀ ଦିଏ ଯେ କି କିନ୍ତୁ ମୋ ମନ ବୃତ୍ତି ଅନୁସାରେ ପତ୍ନୀ ମୋତେ ଦେ। ଅର୍ଥାତ୍ ମୁଁ ଯଦି ଧାର୍ମିକ, ମୁଁ ଯଦି ଭଗବତ ସେବୀ, ମୋ ପତ୍ନୀ ସେଇଭଳି ଭଗବତ ସେବୀ ହୁଅନ୍ତୁ। ମୁଁ ଯଦି ଦାନୀ, ମୋ ପତ୍ନୀ ସେମିତି ହୁଅନ୍ତୁ। ମୋ ମନୋବୃତ୍ତି ଅନୁସାରେ ମୋ ପତ୍ନୀ ଚଳନ୍ତୁ। ଆଉ ଯଦି ମୁଁ କହିବି ହରେ କୃଷ୍ଣ ହରେ କୃଷ୍ଣ, ମୋ ପତ୍ନୀ ଡାରେ ନାରେ କରୁଥିବ, ସେଠୁ କ'ଣ ହେବ? ଘରେ ଲାଗିଲା ବିପଦ କଳି। କହିଲେ ସେଇପାଇଁ ମହାମାୟାଙ୍କୁ ପ୍ରାର୍ଥନା ହେଲା, ମୋ ମନୋବୃତ୍ତି ଅନୁସାରେ ମୋତେ ପତ୍ନୀ ମିଳୁ। ତେଣୁ ଜଗନ୍ନାଥ କହିଲେ, ଇଏ ପତ୍ନୀ ତୋ ପାଇଁ ବାଧକ, ବନ୍ଧକ କିମ୍ବା ତୋ ଧର୍ମର ଘାତକ ଇଏ ହେବେ ନାହିଁ। ତେଣୁ ରଘୁ ଚିନ୍ତା କଲା, ତାହେଲେ ମହାପ୍ରଭୁ କହିଲେଣି ମାନେ ଇଏ ମୋତେ କିଛି ଖାଲରେ ପକେଇବ ନାହିଁ। ତେଣୁ ଏଇଭଳି ଯିଏ ମୋ ବାଟ ଚାହିଁଛି, ମୁଁ ତ କାହିଁ ଉଦ୍ଧାର ନ କରିବି? ଜଗନ୍ନାଥଙ୍କୁ ଡାକି ରଘୁ କ'ଣ କଲେ ନା ବାହାରିଲେ। ବାହାରିଲେ ଯେ ପାଖରେ କିଛି ସମ୍ବଳ ନାହିଁ, ଚାଲି ଚାଲିକିରି ଆସିବେ, ବହୁତ ଦିନ ଲାଗିବ। ଦିନେ ରଘୁ ଗୋଟିଏ ଦିନ ଚାଲିଲା ପରେ କ୍ଳାନ୍ତ ହେଇପଡ଼ିଲେ। ଗୋଟାଏ ଜାଗାରେ କ'ଣ କଲେ? ଶୋଇପଡ଼ିଲେ। ଶୋଇପଡ଼ିଲେ, ହଁ, ରାତି ହେଇଗଲାଣି, ଘୋର ରାତି ଆସିଗଲା, ବହୁତ କ୍ଳାନ୍ତ, ପାଦ ଚାଲିଛି, ଖାଇନାହାନ୍ତି, ଶୋଇପଡ଼ିଛନ୍ତି ପୁରା ନିଘୋଡ଼ ନିଦରେ। ହଁ, ରଘୁ ଶୋଇପଡ଼ିଛନ୍ତି। ଜଗନ୍ନାଥ ଦେଖିଲେ, ଇଏ 6 ମାସ ଚାଲିଲେ ବି ଇଏ ଯାଇପାରିବନି। 6 ମାସ ଗଲା ବେଳକୁ ପତ୍ନୀ କ'ଣ କରିଥିବ? ଅଲଗା ଘରକୁ ପାଟ ଓଢ଼ଣୀ ଦେଇକି ଚାଲି ଯାଇଥିବ। ଇଏ ଗଲାବେଳକୁ ଆଉ ବୋହୂ ଥିବ କି? ତେଣୁ କ'ଣ କରାହବ ନା, ରଘୁକୁ ରାତିରେ ଭଗବାନ କ'ଣ କଲେ? ସିଧା ଟେକିକିରି ଭଗବାନ ଏତେ ଜୋର ଉଡ଼େଇକିରି ନେଲେ ଯେ ଗରୁଡ଼ ଉପରେ ବସି ଗୋଟେ ସେକେଣ୍ଡ ଭିତରେ ଆଖି ପିଛୁଡ଼ାକ ମାରିଲା ବେଳକୁ ଆଣିକି ତା ଦୁଆର ମୁହଁରେ ଶୋଇ ଦେଇକିରି ଭଗବାନ ଚାଲିଗଲେ। ପୁରା ତା ଦୁଆର ମୁହଁରେ ଶୋଇ ଦେଇକିରି ଗଲେ। ରୋଗୀ ଖୋଜୁଥିଲା, ଯା ବୈଦ ବତେଇଲା। ସକାଳୁ ସକାଳୁ କବାଟ ଖୋଲିଲା ବେଳକୁ ବୁଢ଼ା ଦେଖିଲା ବେଳକୁ, ଆରେ ଇଏ ଏଇଟା କିଏ? ଏଇଟା ନିଖୋଜ ହେଇଯାଇଥିଲା। ଦେଖିଲା ବେଳକୁ ସେଇ କୁଳାଙ୍ଗାର ଆସି ମୋରି ଦୁଆର ମୁହଁରେ ମିଳିଲା। କୁଆଡ଼େ ଯାଇଥିଲା? ହଁ, ଏଇଠି ଆସିଲା ମୋ ଝିଅକୁ ହଇରାଣ କରିବା ପାଇଁ। ଏଇଟା ମୋ ଝିଅକୁ ଖଣ୍ଡେ ଲୁଗା ଦେଇପାରିବନି, ଖାଇବା ପାଇଁ ଦେଇପାରିବନି, ଇଏ ହତ ଭାଗାଟା କ'ଣ କରିବ? ଯଦି ମାରିଦେବ ରାତିରେ ଲୋକ ଖରାପ ଭାବିବେ। ପ୍ଲାନିଂ କଲା, ଚିନ୍ତା କଲା, ଆକୁ ଭାତରେ ବିଷ ଦେଇ ମାରିବା ପାଇଁ ପଡ଼ିବ। ଚିନ୍ତା କରି କ'ଣ କଲା ନା, କହିଲା, ଡାକିଲା ଆଉ କହିଲା, ହେ ପ୍ରିୟ ଜୋଇଁ ଉଠ। ପ୍ରିୟ ଜୋଇଁ ଉଠିଲେ। କହିଲେ ସାବୁନ ନେଇକିରି ଗାଧେଇ ଆସ, ଆସିଲେ ଦାଢ଼ି କାଟି ହେଇକିରି ଆସ, ମଠା ହଳେ ଦେଲା, ପିନ୍ଧିକିରି ଆସ, ଆଜି ମରିବ ତ ଯିବୁ କୁଆଡ଼େ? ହଁ, ସବୁ ଦେଲା। ଗାଧେଇ ଗୁଧେଇକି ସାରି ପ୍ରିୟ ଜୋଇଁ ଆସିଲେ। କହିଲା ପ୍ରିୟ ଜୋଇଁ କିଛି ଖାଇବ। ସେଠୁ ଭଲକିରି ରନ୍ଧାବଢ଼ା ହେଲା। ଆଉ କନ୍ୟାକୁ ତା ଭିତରକୁ ଛାଡ଼ିଲେନି। କହିଲେ ତୁ ସେଇଠି ରହ ଜୋଇଁ ପାଖରେ, ଆମେ ରନ୍ଧାବଢ଼ା କରି ଜୋଇଁକି ପରସି ଦେବୁ। କଥା ଥିଲା ଦେଖି ଭାତରେ ସ୍ଲୋ ପଏଜନ୍ ମିଶା ହେବ, ଖାଇଲା ମାନେ ବାସିବନି, ସେ ଖାଇଲା ମାନେ ମରିଯିବ, ମରିଗଲା ମାନେ ଆମେ ବାହାର ଦେବୁ, ମରିଗଲା ଆଉ କ'ଣ, କୁଆଡ଼େ ଆସିଥିଲା, ବାଟ ଚାଲି ଚାଲି ମରିଗଲା ବୋଧେ। ଆଉ ଏଇଆ କରିବା। ଖାଦ୍ୟ ଭିତରେ ବିଷ ମିଶେଇ କ'ଣ କରିଛନ୍ତି? ହଁ, ପୁରା ଭଲରେ ଥାଳି ସଜେଇ ରଘୁ ପାଖକୁ ଆସିଲା ବେଳେ ରଘୁ ଦେଖୁଛି ଏ କି ମେହେରମାନ ଇଏ। ହଁ, ବର୍ଷ ବର୍ଷ ଧରି ଛିଣ୍ଡା ନେକେଡ଼ା ମିଳୁଥିଲା, ଖାଇବା ପାଇଁ ଗଣ୍ଡେ ମିଳୁନଥିଲା। ଆଜି ମହାପ୍ରଭୁ କି ଦୟା କଲ କାଳିଆ, ଆଜି କ୍ଷୀରି ପୁରୀ ପିଠା ତରକାରୀ ଖଟା, ଆହା ଧନ୍ୟବାଦରେ କାଳିଆ, ବୋଧେ ମୋର ସୁଖର ଦିନ ତୁ ବୋଧେ ଫିରେଇ ଦେଲୁ, ତୋତେ ବହୁତ ଧନ୍ୟବାଦ କାଳିଆ। ହଁ, ସୁଖ ତ ପାଇବାର ଇଚ୍ଛା ନଥିଲା, କିନ୍ତୁ ଆଜି ମୋତେ ବୋଧେ ତୁ କୃପା କରିକି ଏଗୁଡ଼ିକ ସବୁ ଦେଉଛୁ। ରଘୁ ବହୁତ ଆନନ୍ଦ ହେଇଗଲା। ଯାହା ହଉ ଏତେ ଦିନ ହେଲା ଭଗବାନଙ୍କୁ ପ୍ରସାଦ ଲଗେଇ ପାରୁନଥିଲା ମହାପ୍ରସାଦ, ଆଜି ପ୍ରସାଦ ଟିକେ ଲଗେଇବ, ମନ ପାଇବ। ଦେଖେ କାଳିଆ, ମୋ ପତ୍ନୀ ମୋ ଶାଶୁର ଘର ଲୋକ ସବୁ ମୋତେ ଦେଇଛନ୍ତି। ସବୁଦିନର ଅଭ୍ୟାସ ବଶତଃ କ'ଣ କରିଛି ନା ଭଗବାନଙ୍କୁ ସ୍ମରଣ କରୁଛି, ଚଳୁ କରିବ, ତାପରେ କ'ଣ କରିବ? ପ୍ରସାଦ କରିବ। ସେପଟରେ ସ୍ତ୍ରୀ ଆଉ ସହିପାରିଲାନି, କାଗଜ ଖଣ୍ଡେ ଲେଖିକିରି ସେଇ ଭାତ ଥାଳି ଭିତରେ ପୂରେଇ ଛକି ପଳେଇଗଲା। ଲେଖିଥିଲା କ'ଣ ନା ଏଥିରେ ବିଷ ମିଶିଛି, ଖାଇବ ନାହିଁ। ଦେଖନ୍ତୁ ସେତେବେଳେ ଏମିତି ବି ପତ୍ନୀ ଥିଲେ। ହଁ, ସେଇପାଇଁ କ'ଣ କଲେ ନା ରଘୁ ପାଣି ଆଣିକିରି ଚଳୁ ବୁଲେଇଲା ମହାପ୍ରଭୁଙ୍କ ନାଁରେ, ଜଗନ୍ନାଥାୟ ନମଃ ବୁଲେଇ ସାରିକିରି କ'ଣ କଲା, ଜଗନ୍ନାଥକୁ ଅର୍ପଣ କରିକିରି ମୁଠାଏ ଯେତେବେଳେ ଧରିଛି କାଗଜ ବାହାରି ଆସିଲା। କାଗଜ ଦେଖିଲା ବେଳକୁ ଏଥିରେ ବିଷ ମିଶିଛି, ଖାଇବ ନାହିଁ। ହଁ, ଇତି ତୁମର ପତ୍ନୀ ଲେଖା ହେଇଛି। ଯେତେବେଳେ ଦେଖି ସାରିଲାଣି, ଏପଟରେ ଜଗନ୍ନାଥଙ୍କୁ କ'ଣ କରିଛି, ପାଣି ବୁଲେଇଛି, ଏପଟରେ କାଗଜ ବାହାରିଲାଣି। ଯେଉଁ ନୈବେଦ୍ୟ ସେ ତା ଭଗବାନ ପ୍ରିୟ ଭଗବାନଙ୍କୁ ନିବେଦନ କରିଛି, ଯାହା ପାଇଁ ତାର ଜୀବନ, ଯାହାର ନାଁରେ ଆଜି ପର୍ଯ୍ୟନ୍ତ ସେ ବଞ୍ଚି ଆସିଛି, ତାକୁ ପାଣି ବୁଲେଇ ସାରିଲା ପରେ ତାଠାରୁ କ'ଣ ଏ ଜୀବନଟା ଆହୁରି ବଡ଼ ମୋର? ଏହା ଭାବିଗଲା କାଳିଆ, ତୁ ତ ଖାଇସାରିଲୁଣି, ଆଉ ମୋର ଖାଇବାରେ ଆଉ କ'ଣ ଅଛି? ଯଦି ରଘୁ ଅରକ୍ଷିତର ଜୀବନ ଏଇଠି ଯିବାର ଅଛି, ତାହେଲେ ତୋ କୃପାରେ ଚାଲିଯିବ, ତୋ ପ୍ରସାଦ ଖାଇ ଚାଲିଯିବ। ଏହା ଭାବିକିରି କ'ଣ କଲେ ନା ସେ କାଗଜକୁ ଫୋପାଡ଼ି ଦେଇ ପ୍ରସାଦକୁ ଧରିକିରି ଗ୍ରହଣ କଲେ। ଆପଣ ପ୍ରସାଦରେ ବିଷ ମିଶାନ୍ତୁ, ଭାତରେ ବିଷ ମିଶାନ୍ତୁ, କାହାକୁ ଖଳରେ ପକାନ୍ତୁ, ଛନ୍ଦରେ ପକାନ୍ତୁ, ନିଶ୍ଚିନ୍ତ ତାର ପ୍ରତିକ୍ରିୟା ହେବ, ନିଶ୍ଚିନ୍ତ ହେବ। ଆମେ କହୁନୁ କି ଆମେ ଭଗବାନ ଏତେ କଷ୍ଟ ପାଇଲୁ, ଆପଣ କୁଆଡ଼େ ଯାଇଥିଲେ? ଏବେ 2 ମାସ ପରେ ମୋତେ ମିଳୁଛି ପଇସା, ଯେ ଆଗରୁ 1.5 ମାସ ଆଗରୁ ଦେଇଥିଲେ ହେଇନଥାନ୍ତା। ଆମ ଦ୍ୱାରା ଭଗବାନ ପରିଚାଳିତ ନୁହନ୍ତି, ଭଗବାନଙ୍କ ଦ୍ୱାରା ଆମେ ପରିଚାଳିତ। ତେଣୁ ଆମେ ଭଗବାନଙ୍କୁ କହିବା ପାଇଁ ପଡ଼ିବନି, ଭଗବାନ ଆପେ ଆପେ ବ୍ୟବସ୍ଥା କରିବେ। ତେଣୁ ରଘୁ ଚିନ୍ତା କଲା ଯେ କି ବିଷ ମିଶିଥାଉ ଅମୃତ ମିଶିଥାଉ, ଖାଇଲା ପରେ ବିଷର ତ କ୍ରିୟା ହେବ ନିଶ୍ଚିନ୍ତ ଶରୀରରେ। ଧୀରେ ଧୀରେ ବିଷର କ୍ରିୟାରୁ ରଘୁଙ୍କର ଶରୀର ନୀଳବର୍ଣ୍ଣ ପଡ଼ିବାକୁ ଲାଗିଲା, ପ୍ରାଣ ଯିବାର ବେଳ ହେଇଗଲାଣି। ଶେଷ ଥରକ ପାଇଁ କ'ଣ କହିଛି? ହେଲେ ପ୍ରଭୁ, ଜୀବନ ତ ଜୀବନ ନିଶ୍ଚିନ୍ତ, ମୁଁ ଜାଣି ସାରିଲିଣି, ଧୀରେ ଧୀରେ ଶରୀର ରୁନ୍ଧି ହେଇ ଆସିଲାଣି। ଆଉ ଯେଉଁ ପତ୍ନୀର ହଁ କ'ଣ ହଁ ପ୍ରାର୍ଥନାରେ ମୁଁ ଆସିଥିଲି, ଆପଣ ତାକୁ ଟିକେ ସହାୟତା କରିବେ, ମୁଁ ମୋ ବାଟରେ ଚାଲିଲି, ମୋତେ ନିଜ ଧାମକୁ ନେଇଯାଆନ୍ତୁ। ହଁ, ଆଖି ବୁଜି ହେଇକିରି କଚାଡ଼ି ପଡ଼ିବା ବେଳରେ ପଛରୁ କିଏ ଆସିକିରି ଧରି ପକେଇଲେ। ସେ କିଏ ହେଇଥିବେ? ତାର ପ୍ରିୟ ଜଗନ୍ନାଥ, ଯିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ବଞ୍ଚେଇ ଆଣିଥିଲେ। ବାପା ମରିଯାଇଥିଲା, ମା ମରିଯାଇଥିଲା, ଦୁନିଆର ସବୁ ଲୋକ ମୁହଁ ଫେରେଇ ଦେଇଥିଲେ, ଜାଗା ବିକ୍ରି ହେଇଥିଲା, ବାଡ଼ି ବିକ୍ରି ହେଇଥିଲା, ଯିଏ ଆଜି ପର୍ଯ୍ୟନ୍ତ ତାକୁ ସେମିତି ବଞ୍ଚେଇ ଆଣିଥିଲେ, ସେଇ ପ୍ରିୟ ସଖା ଜଗନ୍ନାଥ ଆଜି ଇଏ ବିପଦ ବେଳରେ ଆଉ କ'ଣ ଛାଡ଼ିବେ କି? ହଁ, ସେ କହିଲେ ନା ନା ରଘୁ, ତତେ ଏମିତି ମରିବା ପାଇଁ ପଡ଼ିବ ନାହିଁ। ତୁ ଯଦି ମରିବୁ ଏମିତି, ତାହେଲେ ମୋର ଆଉ ଭଗବାନ ହେଇକିରି କ'ଣ ମୋର ଆଉ ରହିଲା? ତତେ ଏମିତି ମୁଁ ମରିବା ପାଇଁ ଦେବି ନାହିଁ। ବୋଲାନ୍ଦେ କବାର ହରି। ଦଦରା ନାର ଅନ୍ଧ ନାଉରି ମୁଁ କେମିତି ବାହିବି ନା, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ ସାହା, ଜଗନ୍ନାଥ ନାଥ ପ୍ରଭୁ ଜଗନ୍ନାଥ, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର ଅଛି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର। ବେଳ ଥାଉଁ ଥାଉଁ ପାରି କର ମୋତେ, ବେଳ ଥାଉଁ ଥାଉଁ ମାନି ମୋର ସାନ କୁହା, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା। ବୋଲାନ୍ଦେ କବାର ହରି ବୋଲ। ରଘୁକୁ କ'ଣ କଲେ ଜଗନ୍ନାଥ ନା ପଛରୁ ଆସିକିରି ଜାବୁଡ଼ି ଧରିଲେ। ଭଗବାନ ଗୀତାରେ କହିଛନ୍ତି, ନମେ ଭକ୍ତ ବିନଶ୍ୟତି, ମୁଁ ଭକ୍ତକୁ ମରିବା ପାଇଁ ମଜବୁରରେ ଛାଡ଼ି ଦେଇ ପାରିବି ନାହିଁ, ମୁଁ ମୋତେ ଭକ୍ତକୁ ଉଦ୍ଧାର କରିବା ପାଇଁ ପଡ଼ିବ। ଭଗବାନ ଜାବୁଡ଼ିକି ଧରିଛନ୍ତି ରଘୁ। ଚେତନା ବୁଡ଼ି ବୁଡ଼ି ଯାଉଛି ରଘୁର। ଭାବିଛି ଆଉ କିଛି ସମୟ ପରେ ବୋଧେ ମୋର ପ୍ରାଣ ବାହାରିଯିବ। କାଳିଆ ଆଉ କିଛି ଆଖିରେ ନାହିଁ। ଆମ ଆଖିରେ କ'ଣ ଥାନ୍ତା ନା ପତ୍ନୀ, ପୁତ୍ର, ସ୍ୱଜନ, ବାନ୍ଧବ। ରଘୁ ଆଖିରେ କେବଳ କାଳିଆ, ଆଉ କେହି ନାହିଁ। କାରଣ ଜାଣିଛି ରଘୁ, ହଁ, ମୃତ୍ୟୁ ବେଳରେ ଯାହାକୁ ଧ୍ୟାନ କରିବ ତା ନିକଟକୁ ଯିବ। ଇଏ ସାରା ଜୀବନର ତପସ୍ୟା, ପ୍ରାର୍ଥନା ଭଗବାନଙ୍କ ପାଇଁ ଏ ଜୀବନ ଆଉ କ'ଣ ଏମିତି ମାଗଣାରେ ପଳେଇଯିବ? ବିଷ ଖାଇଥାଏ ଯାହା ହେଇଥାଉ, କିନ୍ତୁ ମୋ ଚେତନା ଭିତରୁ ଜଗନ୍ନାଥ ଯେପରି ନ ଯାଆନ୍ତୁ। ରଘୁ ସିନା ଆଖି ବୁଜିକିରି ଧ୍ୟାନ କରୁଥିଲା, ତାକୁ ପଛରୁ ଗୋଟେ କିଏ ଜାବୁଡ଼ି ଧରିଛି। କହିଲା ମଲା ବେଳେ ବି ଲୋକ ଛାଡ଼ନ୍ତିନି, ହଁ, ଭଲରେ ବି ମରିବା ପାଇଁ ଭକ୍ତକୁ ଦେବେନି ବି। କିଏ ସେ, ତମେ କାହିଁ ମୋତେ ଧରିଛ? ମଲାବେଳେ ମୋତେ ଛାଡ଼ିଦେ, ମୁଁ ତ ବିଷ ପିଇଛି, ଆଉ ମରିବା ଆଉ କିଛି ସମୟ ପରେ। ଏବେ ଟିକେ କିଞ୍ଚିତ ପରିମାଣରେ ଛାଡ଼, 2 ମିନିଟ୍ ଆଉ ଶେଷ ଥର ଭଗବାନଙ୍କୁ ଡାକିବା ପାଇଁ ମୋତେ ଟିକେ ଦିଅ। ବଞ୍ଚିଲା ବେଳେ ତ ଯେଉଁ ନିନ୍ଦା କଲ, ଅପମାନ ଦେଲ, ଅପବାଦ ଦେଲ, ଯାହା ଦେଲ ଦେଲ, ମରିବା ବେଳେ ବି ଛାଡ଼ୁନ? ହଁ, ମରିବା ବେଳେ ବି ଭକ୍ତକୁ କେହି ଛାଡ଼ନ୍ତିନି। ତେଣୁ ରଘୁ ଅରକ୍ଷିତ ପ୍ରାର୍ଥନା କରି କହିଲା, ମୋତେ ଟିକେ ମଲା ବେଳକୁ ଟିକେ ଛାଡ଼, ମୁଁ ଭଗବାନଙ୍କୁ ଟିକେ ଧ୍ୟାନ କରିକିରି ମରେ। ପଛରୁ ଜଗନ୍ନାଥ କହିଲେ ମୁଁ ନା ତମକୁ ଛାଡ଼ିବିନି। କହିଲେ ତେମେ କିଏ?
ନା, ଯାହା ପାଇଁ ତୁମେ ଏ ଜୀବନ ଦେଇଥିଲ, ଯାହା ପଛରେ ଏତେ ଦିନ ପର୍ଯ୍ୟନ୍ତ ଚାଲିଛ, ଯାହା ପାଇଁ ଏ ଜୀବନର ସର୍ବସ୍ୱ ଦେଇଦେଲ, ସେଇ ତମର ପ୍ରିୟ ସଖା ଜଗନ୍ନାଥ। ରଘୁ ଆଜି ବିଚାର କଲା, ଆରେ ସତରେ ତମେ ଯେଉଁ କହିଥିଲ ମୋତେ ନା, ତୋ ପାଖରେ ସବୁବେଳେ ରଘୁ ମୁଁ ରହିବି, ସତରେ ତୁମ କଥାକୁ ତୁମେ ପାଳନ କରିଛ? ଅନେଇ ଦେଲା ବେଳକୁ ସେଇ କଳା ଆଖି। ହେ ପ୍ରଭୁ, ମୁଁ ଆଉ ମରିବିନି? ତୁ କେମିତି ମରିବୁ? ତୋର ବିଷକୁ ସବୁ ମୁଁ ନେଇ ସାରିଛି, ଯେହେତୁ ମୋତେ ସବୁ ସମର୍ପଣ କରୁ, ତେଣୁ ତୋର ପାପକୁ, ବିଷକୁ, ଦୁଃଖକୁ ସବୁ ମୁଁ ହିଁ ଖାଇବି, ଗ୍ରହଣ କରିବି। ଯଦି ମୋତେ ଅନ୍ନ ଟିକେ, ଫଳ ଟିକେ, ଜଳ ଟିକେ ଦେଇଥିବୁ, ତାହେଲେ ମୁଁ ବି ତୋର ପାପକୁ, ବିଷକୁ ବି ସବୁ ନେଇଯିବି, ମୁଁ ଛାଡ଼ିବିନି। ତେଣୁ ଭଗବାନ କ'ଣ କଲେ ନା, ରଘୁର ସବୁ ବିଷକୁ ହରଣ କରିଦେଲେ। ରଘୁ କ'ଣ କଲା ନା, ଜାଗ୍ରତ ହେଇଗଲା। ଜାଗ୍ରତ ହେଇଗଲା ପରେ କ'ଣ ହେଲା ନା, ସମସ୍ତେ ଦେଖିଲେ ଆରେ ମଲାନି, କ'ଣ ହେଲା? ସମସ୍ତେ ଆସି ଦେଖିଲା ବେଳକୁ ରଘୁ ବସିଛନ୍ତି। ଏଥର ଯେଉଁ ପାପୀମାନେ ରଘୁକୁ ମାରିବା ପାଇଁ ଯୋଜନା କରିଥିଲେ, ସେମାନେ କ'ଣ କଲେ? ଜଗନ୍ନାଥଙ୍କୁ ଦେଖିଛନ୍ତି ନା, ପୁରା କେଉଁ ଭୟରେ କୁଆଡ଼େ ଲୁଚିଲେ। ପୁଣି କ'ଣ କଲେ ନା, ପ୍ରିୟତମା ପତ୍ନୀକି ନେଇ ରଘୁ ଏଥର ପତ୍ନୀ କ'ଣ କହିଲା? କହିଲା, ମୁଁ ଆଉ ଏ ନର୍କରେ ରହିପାରିବିନି ସ୍ୱାମୀ, ଯେଉଁଠି ବି ଆପଣ ଯିବେ ମୁଁ ଆପଣଙ୍କର ସହଚାରିଣୀ ହେବି, ରାସ୍ତାରେ ଶୋଇଲେ ବି ମୁଁ ରହିବି, ଏ ପାପୀମାନଙ୍କ ପାଖରେ ଆଉ ମୁଁ ରହିପାରିବି ନାହିଁ। ରଘୁ ଏଥରକ ଗୋଟେ ବଢ଼ିଆ ଜୀବନ ସାଥୀ ପାଇଲେ, ଯିଏକି ତାଙ୍କୁ ପୂଜାରେ, ଧର୍ମରେ, ଆଚରଣରେ, ତ୍ୟାଗରେ, ତପସ୍ୟାରେ ସାହାଯ୍ୟ କରିବେ, ତାଙ୍କର ବିରୋଧ ଭାଜନ ହେବେନି, ତାଙ୍କ ସାଙ୍ଗରେ ଚାଲିଲେ। ଜଗନ୍ନାଥ ବି ତାଙ୍କୁ କ'ଣ କଲେ? ସବୁ ପ୍ରକାର ବ୍ୟବସ୍ଥା, ସୁଯୋଗ ସବୁ ଦେଇଦେଲେ ବଞ୍ଚିବା ପାଇଁ। ଉଭୟ ପତି ପତ୍ନୀ ଦୁଇ ଜଣ ଧର୍ମାଚରଣ କରି ଶେଷରେ ଭଗବତ ଲୋକକୁ ଗମନ କଲେ। ବୋଲ ଆନନ୍ଦ ଏକବାର ହରି। ଆଜିର ପ୍ରସଙ୍ଗ ଥିଲା, ଲକ୍ଷେ ଲୋକ ମାରିବା ପାଇଁ ଚାହିଁଲେ ବି ଭକ୍ତକୁ ମାରିପାରିବେ ନାହିଁ। ତେଣୁ ସେଇପାଇଁ ଯମଦେବ କହିଲେ, ଯାହା ମୁଣ୍ଡ ଉପରେ ପ୍ରଭୁଙ୍କ ହାତ ଅଛି ତାର କିଛି ଭୟ କରିବାର ନାହିଁ। ଏବଂ ଆମେମାନେ ସବୁବେଳେ ଭାବିବା ଯେ କି ଭଗବାନ ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମକୁ ସବୁବେଳେ ସେ ରକ୍ଷା କରି କରିକା ଚାଲୁଛନ୍ତି। ଏଇ ଛୋଟିଆ ଭାବନା ଆମକୁ ବଞ୍ଚିବା ପାଇଁ ରାହା ଯୋଗେଇବ, ଆଉ ବଞ୍ଚିବା ପାଇଁ ଇଚ୍ଛା ବି ହେବ। ଯେତେ ଦୁଃଖମୟ ପରିସ୍ଥିତି ବି ଆମକୁ ମରିବା ପାଇଁ ମଜବୁର କରିବନି। କାରଣ ଆମେ କାହିଁକି ବଞ୍ଚିବା? ଆମର ଜୀବନର ଲକ୍ଷ୍ୟ କେବଳ ଭଗବାନ। ଆଉ ସିନା କିଛି ଲକ୍ଷ୍ୟ ରହିଲେ କିଛି ହେଇପାରିବ ନ ହେଇପାରିବ, କିନ୍ତୁ ଭଗବାନ ତ କହିଛନ୍ତି ଯିଏ ମୋତେ ଲକ୍ଷ୍ୟ ରଖେ ନିଶ୍ଚିନ୍ତ ମୋତେ ସେ ପ୍ରାପ୍ତି ହୁଏ। ଆମ ମନରେ ଗୋଟେ ଲକ୍ଷ୍ୟ ରହୁ, ଆଉ ଯାହା ଅଛି ଆମର କର୍ତ୍ତବ୍ୟ, ଆଉ ଯାହା ଅଛି ଆମର କର୍ତ୍ତବ୍ୟ, ଖାଇବା, କାମ କରିବା, ରୋଜଗାର କରିବା, କଥା କହିବା, ବନ୍ଧୁବାନ୍ଧବ ଘରକୁ ଯିବା, ଏସବୁ ଆମର କର୍ତ୍ତବ୍ୟ, ଇଏ ଆମର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଲା ଭଗବାନ। ଯଦି ଲକ୍ଷ୍ୟଟା ସ୍ଥିର ଅଛି, ଗୋଟେ ଲୋକ କେବେ ବାଟରେ ବାଟ ହୁଡ଼ିବ ନାହିଁ। ମୋତେ ସତ୍ସଙ୍ଗକୁ ଆସିବାର ଅଛି, କାମ ସାରିକିରି, ସବୁ କାମ ସାରିକିରି ଆସୁ ଆସୁ ବାଟରେ ଜଣେ କହିଲା, ଟିକେ ମାଉସୀ ଟିକେ ଶୁଣୁନ, ଟିକେ ଚାଲୁନ ସିଆଡ଼େ ଟିକେ ଟିକେ ଚାଟ୍ ଖାଇ ଆସିବା। ଆମ ଲକ୍ଷ୍ୟ ଯଦି ଦୃଢ଼ ଥିବ, ଆମେ ନାଇଁ ପରେ ମୁଁ ଆସିବି, ଶୁଣି ମୋର ଡେରି ହେଲାଣି, ସିଧା ଆସିବେ। ଯଦି ଲକ୍ଷ୍ୟ ବିଭ୍ରାନ୍ତ ଅଛି କ'ଣ କରିବେ? ଚାଟ୍ ଖାଇବା, ହଁ ଚାଲୁନ ଚାଲୁନ, କ'ଣ ମିଳିବ, ଆଜି ନଗଲେ କ'ଣ ହେଇଯାଉଛି, ପଳେଇଯିବ। ଆପଣ ଲକ୍ଷ୍ୟ ହୁଡ଼ିଗଲେ। ଜୀବନଟି ସେଇଭଳି, ଯଦି ଲକ୍ଷ୍ୟଟା ସ୍ଥିର ଅଛି ତେଣୁ ଠିକ୍ ଜାଗାରେ ଆମେ ଯାଇକରି ପହଞ୍ଚି ଯିବା। ତେଣୁ ଆମ ଲକ୍ଷ୍ୟ ସ୍ଥିର ହେବା ଉଚିତ ଭଗବାନଙ୍କ ନିକଟକୁ। କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ଯାହା ପୁଅ ବାହାର କରିବା, ଝିଅ ବାହାର କରିବା, ଭୋଜି କରିବା, ହଁ ଯଜ୍ଞ କରିବା, ପୂଜା କରିବା, ଘରେ ଇଏ କରିବା, ସେଗୁଡ଼ିକ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଲା ଭଗବାନ, ଏଗୁଡ଼ିକ ହେଲା କର୍ତ୍ତବ୍ୟ। କର୍ତ୍ତବ୍ୟ ଠିକ୍ ବାଟରେ ସମ୍ପାଦନ କରିବା। କର୍ତ୍ତବ୍ୟ ସମ୍ପାଦନ କଲେ ଭୁଲ ଠିକ୍ ବି ହେଇପାରେ, କିନ୍ତୁ ଲକ୍ଷ୍ୟରେ କେବେ ଭୁଲ ଠିକ୍ ହେବନି। ଲକ୍ଷ୍ୟଟା ପୁରା ସ୍ଥିର ହେଲେ ଶେଷରେ ଭଗବତ ପ୍ରାପ୍ତି କରିଦେବେ। କର୍ତ୍ତବ୍ୟଟା ଠିକ୍ ପରିମାଣରେ ପାଳନ କଲେ କ'ଣ ହେବ ନା ଚିତ୍ତ ଶୁଦ୍ଧି ହେବ। ଆପଣ ମନ ଆଉ ଆପଣଙ୍କୁ ଧୋକା ଦେବନି ଯେ କି ମୋ ଶାଶୁକୁ ଠିକ୍ରେ ଖାଇବା ପାଇଁ ଦେଇଛି, ବୁଢ଼ୀ ହେଲା ମରିଗଲା, ଶ୍ୱଶୁରକୁ ଠିକ୍ ଦେଇଛି, ବୁଢ଼ୀ ହେଲା ବୁଢ଼ା ହେଲା ମରିଗଲା। ଯଦି ଠିକ୍ରେ ନ ଦେଇଥିବି ଭାବନା ଆସିବ ଯେ କି ମୁଁ ଠିକ୍ରେ ଦେଇନି, ମୋତେ କେଉଁ ଭଳିଆ ମିଳିବ ରେ। ହଁ, ତେଣୁ ଲକ୍ଷ୍ୟକୁ ସ୍ଥିର ରଖିବା, କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା। ବୋଲ ଆନନ୍ଦ ଏକବାର ହରି। ଶ୍ବେତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। କୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ। ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନୂତନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣ ହେ ଦୂଷଣ ହେ ଅମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁନ୍ଦର ହେ ଦୂତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦେବ ହରେ। ହେ ପ୍ରଣତାବୟ ହେ ମିତି ଭାବୟ ହେ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦಂ ମଙ୍ଗଳମୋଜଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରି ବୋଲ, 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।